ରିଗ୍ରେଟ ଥଟ୍ର ଆଉ ଗୋଟେ ନୂଆ ଭିଡିଓକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ଲାଷ୍ଟ ଭିଡିଓ ସୁଦ୍ଧା ଆମେ 39 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛେ। ଆକ୍ଚୁଆଲି 40 ନମ୍ବରଟା ପିଲେ ରହିଯାଇଛି। ତାପରେ 40 ନମ୍ବର ବାଦ ବି ଖ ବିଭାଗରେ ଗୋଟେ ନମ୍ବରଟେ ଭୁଲ ଅଛି। ମତେ କମେଣ୍ଟ ବକ୍ସରେ କହିବ କୋଉ ନମ୍ବର ଉତ୍ତର ଭୁଲ କରାଯାଇଛି। ସେ ଦିଟାକୁ ଗୋଟେ ସ୍ପେଶାଲ ଭିଡିଓରେ ଆଣିବା ପାଇଁ ଚେଷ୍ଟା କରାଯିବ। ତ ଆଜି ଆମେ କଣ ପଢିବା ନା, ଆଜି ଆମେ ସୂକ୍ଷ୍ମ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ଆମେ କଣ କରିବା? ପଢିବା। ତମେ କହିବ, କଣ ସୂକ୍ଷ୍ମ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢିବା ନା, ପ୍ରଥମ କଥା ତ ତମେମାନେ ସମସ୍ତେ ପଢିଛ, ଯଦି କୌଣସି କୋଣର ପରିମାଣ 0 ଡିଗ୍ରୀରୁ କଣ ହେଇଯିବ, ଅଧିକ ହେଇଯିବ ଆଉ 90 ଡିଗ୍ରୀରୁ କମ ହେଇଯିବ, ତମେ ସେ ପ୍ରକାର କୋଣକୁ କଣ କହିବ ରେ ପିଲାମାନେ? ତମେ ସେ ପ୍ରକାର କୋଣକୁ ସୂକ୍ଷ୍ମ କୋଣ କହିବ। ଏକଥା ସମସ୍ତେ ପଢିଛ। ତ 0ରୁ 90 ଭିତରେ ଯୋଉ ଯୋଉ କୋଣ ମାନେ ଆସୁଥିବେ, ସେ ସବୁ କୋଉ କୋଣ? ସୂକ୍ଷ୍ମ କୋଣ। ତାମାନେ 1ରୁ 89 ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତେ ହଉଛନ୍ତି ସୂକ୍ଷ୍ମ କୋଣ, ନୋ ଡାଉଟ ପିଲେ। ତ ତାର ତ୍ରିକୋଣମିତିକ ଫଳନର ମୂଲ୍ୟଟା ଆମେ ପଢିବା। ଦେଖ ପିଲା, ଆମେ ଏଠି 1ରୁ 89 ପର୍ଯ୍ୟନ୍ତ ସମସ୍ତଙ୍କର ତ୍ରିକୋଣମିତିକ ଫଳନର ଅନୁପାତ ଆମେ ପଢିବା ନାହିଁ। ଆମେ କେବଳ କାହାର କାହାର ପଢିବା ଶୁଣ। 30 ଡିଗ୍ରୀର ପଢିବା, 60 ଡିଗ୍ରୀର ପଢିବା, 45 ଡିଗ୍ରୀର ପଢିବା। ତମ ମାଇଣ୍ଡ ଭିତରେ ଆକ୍ଚୁଆଲି ଆସୁଥିବ, କଣ ସାର୍ କହୁଛନ୍ତି, ଆମେ ତ ବୁଝିପାରୁନୁ କଣ ପଢା ହବ। ମାନେ ଆମେ ମୂଲ୍ୟ ନିର୍ଣ୍ଣୟ କରି ଶିଖିବା। ସାଇନ୍ 30ର ମୂଲ୍ୟ କେତେ, ସାଇନ୍ 45ର ମୂଲ୍ୟ କେତେ, ସାଇନ୍ 60ର ମୂଲ୍ୟ କେତେ, ସେମିତି ସାଇନ୍ 90ର ମୂଲ୍ୟ କେତେ। ଆମେ ତ ଏବେ କେବଳ 30, 45, 60 ତିନିଟା ହିଁ ଶିଖିବା। ସେମିତି ସମସ୍ତଙ୍କ ପଛରେ କସ୍ ଲଗେଇକି ତାର ଭ୍ୟାଲୁ କେତେ, ସମସ୍ତଙ୍କ ପଛରେ ଟ୍ୟାନ୍ ଲଗେଇ ତାର ଭ୍ୟାଲୁ କେତେ, ସମସ୍ତଙ୍କ ପଛରେ କଟ୍ ଲଗେଇ ତାର ଭ୍ୟାଲୁ କେତେ, ସମସ୍ତଙ୍କ ପଛରେ ସେକ୍ ଲଗେଇକି ତାର ଭ୍ୟାଲୁ କେତେ, ସମସ୍ତଙ୍କ ପଛରେ କୋସେକ୍ ଲଗେଇକି ତାର ଭ୍ୟାଲୁ କେତେ। ମାନେ ମୋ କହିବା କଥା ହେଲା କଣ ନା, ଯୋଉ ଛଅଟା ତ୍ରିକୋଣମିତିକ ଫଳନ ରହିଛି, sine, cos, tan, cot, sec, cosec, ସେ ଛଅଟା ଯାକର ଆଗରେ ଥରେ 30 ଲଗେଇକି ଦେଖିବା, ଥରେ 45 ଲଗେଇକି ଦେଖିବା, ଥରେ 60 ଲଗେଇକି ଦେଖିବା। ତ ଆମେ ଲଗେଇକି କଣ କରିବା ନା, ତାର ମୂଲ୍ୟଟାକୁ ସ୍ଥିର କରିବା। ଆମ କାର୍ଯ୍ୟ ହେଲା ଆଜିର ପିଲେ ଏଇଆ। ୟାକୁ କରିବା ପୂର୍ବରୁ, ଯେମିତି ତ୍ରିକୋଣମିତି ପଢିବା ପୂର୍ବରୁ ପିଲେ ସମକୋଣୀ ତ୍ରିଭୁଜର ଆବଶ୍ୟକତା ରହିଥିଲା, ପିଥାଗୋରାସ ଉପପାଦ୍ୟର ଆବଶ୍ୟକତା ରହିଥିଲା, ମାନେ ସେସବୁ ଜାଣିବା ଯେମିତି ଆମ ପାଇଁ ପିଲେ ଗୋଟେ ଜରୁରୀ ଥିଲା, ସେମିତି ଏ ବିଷୟଟା ପଢିବା ପୂର୍ବରୁ ଆମକୁ କିଛି ଫଣ୍ଡାମେଣ୍ଟାଲ୍ସ ଜାଣିବା ବି ପିଲେ କଣ ଜରୁରୀ। ତ ଫଣ୍ଡାମେଣ୍ଟାଲ୍ସ ବିଷୟରେ ପିଲେ ଆମେ ଆସ ଜାଣିବା। ତ ଫଣ୍ଡାମେଣ୍ଟାଲ୍ସ ବିଷୟରେ ଜାଣିବା ପୂର୍ବରୁ ପିଲେ ସମସ୍ତେ ଜାଣିଛ, ବାହୁ ଭେଦରେ ତ୍ରିଭୁଜ ହଉଛି କେତେ ପ୍ରକାରର? ତିନି ପ୍ରକାର। ଏଥିରେ କିଛି ଡାଉଟ ନାହିଁ। ମାନେ ବାହୁର ମାପ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସମବାହୁ ତ୍ରିଭୁଜ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହଉଛି ବିଷମବାହୁ ତ୍ରିଭୁଜ। ତ ଏଇଠି ପିଲେ ପ୍ରଥମେ 30 ଡିଗ୍ରୀ ଆଉ 60 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ କଣ କରିବା ନା, ଗୋଟେ ସମବାହୁ ତ୍ରିଭୁଜର ସାହାଯ୍ୟ ନେବା। ମାନେ ଗୋଟେ ସମବାହୁ ତ୍ରିଭୁଜକୁ ବ୍ୟବହାର କରିକି ଆମେ କଣ କରିବା ନା, ସାଇନ୍ କସ୍ ର ଅଲଗା ଅଲଗା ମୂଲ୍ୟ ସବୁ କଣ କରିବା? ସ୍ଥିର କରିବା। କେବଳ ସାଇନ୍ କସ୍ ର ନୁହଁ, ଟ୍ୟାନ୍, କଟ୍, ସେକ୍, କୋସେକ୍ ଏ ସମସ୍ତଙ୍କର ମୂଲ୍ୟ ବି କଣ କରିବାକୁ ପଡିବ? ଆମକୁ ସ୍ଥିର କରିବାକୁ ପଡିବ। ତା ପୂର୍ବରୁ ପିଲେ ବେସିକ ଫଣ୍ଡାମେଣ୍ଟାଲ୍ସ, ମାନେ ସାଧାରଣ ଜିନିଷ, ଯୋଉ ଜିନିଷଟା ଜାଣିବା ଜରୁରୀ, ତମ ଭିତରୁ ଅନେକ ପିଲା ଜାଣିଥିବ, ଅନେକ ପିଲା ଜାଣି ବି ନଥିବ, ତ ସେଗୁଡା ଜାଣିବା ଜରୁରୀ। କଣ ଜାଣିବା ଜରୁରୀ ଦେଖ। ତ ଜାଣିବା ଜରୁରୀ ହଉଛି କଣ ନା, ପ୍ରଥମ କଥା ତ ସମବାହୁ ତ୍ରିଭୁଜ ବିଷୟରେ ଟିକେ ଆମର ଜାଣିବାର ଆବଶ୍ୟକତା ରହିଛି। କଣ କଣ ଜିନିଷ ଜାଣିବାର ଆବଶ୍ୟକତା ରହିଛି, ସେ ବିଷୟରେ ମୁଁ ତମକୁ କହୁଛି। ପ୍ରଥମ କଥା ତ ସମବାହୁ ତ୍ରିଭୁଜ କାହାକୁ କହିବ ନା, ସମବାହୁ ତ୍ରିଭୁଜ ତମେ ସେଇଆକୁ କହିବ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ। ନୋ ଡାଉଟ, ଏଇଟା ତମ ମୁଣ୍ଡ ଭିତରେ ପିଲେ ପ୍ରିଣ୍ଟ ହେଇଯିବା ଦରକାର ଯେ ଯୋଉ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ କଣ ସମାନ, ତାକୁ ତମେ କଣ ବୋଲି କହିବ ନା, ତାକୁ ତମେ ସମବାହୁ ତ୍ରିଭୁଜ ବୋଲି କହିବ। ତାହେଲେ ଗୋଟେ କଥା ତମ ମୁଣ୍ଡରେ କ୍ଲିୟର ହବା ଦରକାର, ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ଆଉ କଣ? ଖାଲି ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ନୁହଁ, ଆଉ କଣ ନା ତିନୋଟି କୋଣର ପରିମାଣ ମଧ୍ୟ ସମାନ। ମାନେ ପ୍ରତ୍ୟେକ କୋଣ ତାହେଲେ କେତେ ପଡିବ? ତମେ ସମସ୍ତେ ପଢିଛ, ତିନିଟା କୋଣ ମିଶିଲେ ପିଲେ କେତେରେ ନା, ତିନିଟା କୋଣ ମିଶିଲେ ହଉଛି 180 ଡିଗ୍ରୀ। ଯଦି ତିନିଟା ଯାକ କୋଣର ପରିମାଣ ସମାନ ହେଇଯିବ, ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ହବ ନା 180 ହରଣ 3। ତାମାନେ ପ୍ରତ୍ୟେକ କୋଣର ପରିମାଣ କେତେ ଆସିବ ନା, ପ୍ରତ୍ୟେକ କୋଣର ପରିମାଣ ଆସିଯିବ 180 ସମୁଦାୟ ତିନିଟା ଯାକ କୋଣର ପରିମାଣ ବିଭକ୍ତକ 3, ତାମାନେ ପ୍ରତ୍ୟେକ କୋଣ ଆସିବ 60 ଡିଗ୍ରୀ। ଏଇ କଥା ବି ତମମାନଙ୍କର କଣ ଜାଣିବା ଉଚିତ ରହିଛି, ମାନେ ଜରୁରୀ ରହିଛି। ସେମାନେ ସେଥିପାଇଁ ତମକୁ କଣ କରାଗଲା? ଜଣିଆ ହେଲା। ଫାଷ୍ଟ ତ ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ସେକେଣ୍ଡଲି କଣ ଜାଣିଲେ ନା, ତିନିଟା ଯାକ କୋଣର ପରିମାଣ ସମାନ। ଫାଷ୍ଟ ଏତିକି ଜିନିଷ ତମେ ମାଇଣ୍ଡଫୁଲି କ୍ଲିୟର ହବା ଦରକାର। ଥାର୍ଡ ଜିନିଷ ପିଲେ କଣ ନା, ସମବାହୁ ତ୍ରିଭୁଜର କ୍ଲିୟର ଏକଥା ପିଲେ ତମେ ହେଇଯାଅ, ସମବାହୁ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ।
ଯେକୌଣସି ଗୋଟେ କୋଣର ସମଦ୍ୱିଖଣ୍ଡକଟା, କୌଣସି ସମଦ୍ୱିଖଣ୍ଡକ ଆଉ ତାର କାହା ସହିତ ସମାନ ନା କୋଣ ସମଦ୍ୱିଖଣ୍ଡକଟା ବାହୁ ସମ ଦୁଇ ଖଣ୍ଡକ, ସେ ଦିଟା ଯାକ ହଉଛନ୍ତି କଣ ନା ଏକ ଓ ଅଭିନ୍ନ। ପିଲେ, ବାହୁ ସମଦ୍ୱିଖଣ୍ଡକ ବୋଲି ସେମିତି ଗୋଟେ ଜିନିଷ କିଛି ନାହିଁ, ମୁଁ ବୁଝିବା ପାଇଁ ଲେଖିଛି। ଏଇଟାକୁ ତମକୁ ସମସ୍ତେ କଣ ବୋଲି କହିବେ ନା ମଧ୍ୟମା। ଇଂଲିଶରେ ୟା ନାଁ ହଉଛି କଣ ପିଲେ ନା ମେଡିଆନ। ମାନେ ଗୋଟେ ସମବାହୁ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ଯୋଉଟା, ବାହୁ ସମଦ୍ୱିଖଣ୍ଡକ ବି ହଉଛି ସେଇଟା। ତ ଏଇ ପଏଣ୍ଟ ବୁଝିବାରେ ତମର ଟିକେ କଣ ହଉଥିବ ପିଲେ ନା ଅସୁବିଧା ରହୁଥିବ। ମୁଁ କ୍ଲିୟର ତମକୁ ବୁଝେଇ ଦଉଛି ଏ ପଏଣ୍ଟଟା। ଦେଖ, ମନେକର ମାନି ନିଆଯାଉ ଏଇଠି ଗୋଟେ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜ ମାନେ ତିନିଟାକ ବାହୁର ଦୈର୍ଘ୍ୟ କଣ ପିଲେ? ତିନିଟାକ ବାହୁର ଦୈର୍ଘ୍ୟ ସମାନ। ଯଦି ତିନିଟାକ ବାହୁର ଦୈର୍ଘ୍ୟ ସମାନ ହେଲା, ତାହେଲେ କଣ ନା ପ୍ରତ୍ୟେକ କୋଣ ବି ପିଲେ ସମାନ ହବ, ନୋ ଡାଉଟ। ତାମାନେ ଇଚ୍ କୋଣ କେତେ ଡିଗ୍ରୀ ହେଇଥିବ? 60 ଡିଗ୍ରୀ ହେଇଥିବ। ଦେଖ ପିଲେ, ମନେକର ଏଇଟା ହଉଛି ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ, ଏଇଟା ହଉଛି ସି ବିନ୍ଦୁ। ଯଦି ଏ କୋଣର, ଏ କୋଣ କେତେ ହେଇଥିବ? ଯେହେତୁ ଏଟା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ କଣ? ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ, ତିନିଟାକ ବାହୁର ଦୈର୍ଘ୍ୟ ସମାନ। ତେଣୁକରି ଏ କୋଣର ପରିମାଣଟା କେତେ ହେଇଥିବ? ନୋ ଡାଉଟ 60 ଡିଗ୍ରୀ ହେଇଥିବ। ଯଦି ଏ କୋଣର ସମଦ୍ୱିଖଣ୍ଡକ ଡ୍ର କରିବା, ସମଦ୍ୱିଖଣ୍ଡକ ମାନେ କଣ ନା ଏ କୋଣକୁ ଯିଏ କଣ କରୁଥିବ, ସମଦ୍ୱିଖଣ୍ଡ କରୁଥିବ, ତାହେଲେ ସମାନ ଭାବରେ କଣ କରୁଥିବ? ଦ୍ୱିଖଣ୍ଡ କରିଦଉଥିବ। ମାନେ ତମେ ଯଦି ଏଇଭଳିଆ ଗୋଟେ କୋଣ ସମଦ୍ୱିଖଣ୍ଡକ ଅଙ୍କନ କରିବ, ଏଇପଟ କୋଣଟା କେତେ ହେଇଯାଉଥିବ ନା ଏଇପଟ କୋଣଟା 30 ବି ହେଇଯାଉଥିବ, ଏଇପଟ କୋଣଟା ବି କେତେ ହେଇଯାଉଥିବ ନା 30 ହେଇଯାଉଥିବ। ଯଦି ଏଇଟା ଡି ବିନ୍ଦୁ ହୁଏ, ମାନେ ଏ ବିନ୍ଦୁରୁ ଅଙ୍କିତ କୋଣ ସମଦ୍ୱିଖଣ୍ଡକ ଯଦି ଏ ଡି ହୁଏ, ତାହେଲେ କଣ ନା ବି ଏ ଡି କୋଣର ପରିମାଣ ଆଉ ସି ଏ ଡି କୋଣର ପରିମାଣ କଣ ହେଇଯିବ? ସମାନ ହେଇଯିବ। ଯେହେତୁ ଏଟା କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ ମାନେ ଯୋଉ ବାହୁଟା କଣ କରୁଥିବ? କୋଣକୁ ସମଦ୍ୱିଖଣ୍ଡ କରୁଥିବ। ତ ଏଇ କୋଣକୁ ସମଦ୍ୱିଖଣ୍ଡ କରୁଛି, ସିଏ କଣ କରିବ ନା ସେଇଟା କଣ ନା ଏଠି କଣ ନା ଏଠି କୋଣ ସମଦ୍ୱିଖଣ୍ଡକ ଯିଏ, ବାହୁ ସମଦ୍ୱିଖଣ୍ଡକ ବା ମଧ୍ୟମା ହଉଛି ସିଏ। ପିଲେ, ମଧ୍ୟମା କଣ ବୁଝିବା ପାଇଁ ଟିକେ ଚେଷ୍ଟା କର। କୌଣସି ଏକ ଶୀର୍ଷ ବିନ୍ଦୁରୁ ତା ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ମୁଁ କଣ କହିଲି କ୍ଲିୟର କରିଦଉଛି ପଏଣ୍ଟଟା। ବୋଲେ ମଧ୍ୟମା କାହାକୁ କହନ୍ତି? ଅନେକ ପିଲା ତମ ଭିତରେ ଜାଣିନଥିବ ମଧ୍ୟମା କାହାକୁ କହନ୍ତି। ଦଶମ ଶ୍ରେଣୀରେ ବି ମଧ୍ୟମାର ଆବଶ୍ୟକତା ରହିଛି। ଜ୍ୟାମିତିରେ ସାଦୃଶ୍ୟ ବୋଲି ଗୋଟେ ଚାପ୍ଟର ଅଛି, ହେଲା, ସେଇଟା ଗୋଟେ ଆବଶ୍ୟକତା ରହିଛି। ତ ପ୍ରଥମେ କ୍ଲିୟର ହେଇଯା ମଧ୍ୟମା କଣ ନା ମଧ୍ୟମା ହଉଛି କୌଣସି ତ୍ରିଭୁଜର, ହେଲା, ବିପରୀତ ଶୀର୍ଷ ବିନ୍ଦୁରୁ, ହେଲା, କୌଣସି ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ କରିଦିଅ, ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ବାହୁର, କୌଣସି ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ଏହାର ବିପରୀତ ବାହୁର, କୌଣସି ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ଓ ଏହାର ବିପରୀତ ବାହୁର ମଧ୍ୟ ବିନ୍ଦୁକୁ, ହେଲା, ଯୋଗ କରୁଥିବା ରେଖାଖଣ୍ଡ, ଯୋଗ କରୁଥିବା ରେଖାଖଣ୍ଡ କୁ କହନ୍ତି କଣ ପିଲେ ନା କହନ୍ତି ରେଖାଖଣ୍ଡକୁ କହନ୍ତି କଣ ନା ମଧ୍ୟ। ବୁଝିପାରିଲ ମୋ କଥା? ମାନେ ମୋ କହିବା କଥା ହେଲା କଣ ନା ଯଦି ଏଇ ବି ସି ବାହୁଟା ମନେକର 6 ସେଣ୍ଟିମିଟର ହେଲା, ଡି ଯଦି ଏହାର ମଧ୍ୟବିନ୍ଦୁ ହେଲା, ତାମାନେ ଇଏ ବି 3 ହବ, ଇଏ ବି 3 ହବ। ଏକଥା ତ ତୁମେ କ୍ଲିୟର ହଉଥିବ, ଭାବିବାର ଏଥିରେ କିଛି ନାହିଁ। ମୋ କହିବା କଥା ହେଲା କଣ ନା ଏଇ ଯୋଉ ତ୍ରିଭୁଜର ଅଛି, ପ୍ରକୃତରେ ତ ଆମେ ଡ୍ର କରିଛେ କୋଣ ସମଦ୍ୱିଖଣ୍ଡକ, ମାନେ ଏଇଠି ହଉଛି ଏ ଡି ଟା ଯୋଉ ଅଙ୍କନ କରିଛେ କାହା ପ୍ରତି? ଆମେ ବିସି ପ୍ରତି ଅଙ୍କନ କରିଛେ। ଏ ଡି ଟାକୁ ଆମେ କୋଉ ଭାବରେ ଅଙ୍କନ କରିଛେ? କୋଣ ସମଦ୍ୱିଖଣ୍ଡକ ଭାବରେ ଅଙ୍କନ କରିଛେ। ମାନେ ଏ ଡି ଟା ପ୍ରକୃତରେ ଆମର କଣ ନା କୋଣ ସମଦ୍ୱିଖଣ୍ଡକ ହେଲା। ଯଦି ମୁଁ ଏଠି କଣ କରେ ନା ଏ ବିନ୍ଦୁରୁ ବିସି ପ୍ରତି ମଧ୍ୟମା ଅଙ୍କନ କରେ, ମାନେ ଏ ବିନ୍ଦୁ ରୁ ବିସି ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଅଙ୍କନ କରେ, ସିଏ ବି ପିଲେ କାହା ଉପରେ ଦେଇ ପାସ୍ କରିବ ନା ଏ ଡି ଉପରେ ଦେଇ ପାସ୍ କରିବ। ମୋର ଏ ପଏଣ୍ଟକୁ ବୁଝିବା ପାଇଁ ଚେଷ୍ଟା କର। ତୃତୀୟ ପଏଣ୍ଟ ହଉଛି କଣ ନା ଯଦି ଏ ବିନ୍ଦୁରୁ ବିସି ପ୍ରତି ମୁଁ ଲମ୍ବ ଅଙ୍କନ କଲି, ତାହେଲେ ସେଇଟା ମଧ୍ୟ କଣ ହବ ନା ଏଡି ସହିତ ମିଶିଯିବ। ତାମାନେ ଏଇ ସମବାହୁ ତ୍ରିଭୁଜର ଗୋଟାଏ ଏଡି କଣ ନା ତିନିଟା କାମ କରିବ। ପ୍ରଥମତଃ କୋଣ ଯୋଉ କୋଣଠୁ ଅଙ୍କନ ହେଇଥିବ ସେ କୋଣକୁ ସମଦ୍ୱିଖଣ୍ଡ କରିବ। ଦୁଇରେ କାହା ଭଳିଆ, ଦୁଇରେ କଣ କରିବ ନା ତାର ବିପରୀତ ବାହୁ ସମଦ୍ୱିଖଣ୍ଡକ ଭଳିଆ କାମ କରିବ, ମାନେ ମଧ୍ୟମା ଭଳିଆ କାର୍ଯ୍ୟ କରିବ। ତିନିରେ କଣ କରିବ ନା ଯୋଉ ବାହୁ ପ୍ରତି ଅଙ୍କନ ହେଲା ତା ପ୍ରତି କଣ ହବ? ଲମ୍ବ ହବ।
କ୍ଲିୟର ବୁଝା ପଡୁଛି ମୋ କଥା? ଏତିକି ଜିନିଷ ପିଲା ଆଗ କଣ କର, ତମମାନେ ଭଲସେ ନୋଟ କର। ନେକ୍ସଟ ପିଲେ ତାପରେ ଆମକୁ ଏତକ ଆଗକୁ ଦେଖିବା। Pause the video and note it down. ତାପରେ ନେକ୍ସଟ ପିଲା ଆମେ ବର୍ତ୍ତମାନ ଦେଖିବା, ନେକ୍ସଟ ଆମର କଣ ଜାଣିବାର ଆବଶ୍ୟକତା ରହିଛି। ଏବେ ତ ତମମାନେ ଗୋଟେ କଥା କ୍ଲିୟର ହେଲ ଯେ କୋଣ ସମଦ୍ୱିଖଣ୍ଡକ ଅଙ୍କନ କରିବା ଯାହା, ମଧ୍ୟମା ଅଙ୍କନ କରିବା ସେଇଆ, ଲମ୍ବ ଅଙ୍କନ କରିବା ହଉଛି ସେଇଆ। ମାନେ ଗୋଟେ ଜିନିଷ ଡ୍ର କଲେ ସେ ତିନି ପ୍ରକାରର କାମ କରିବ। ମାନେ ଯଦି ତମେ କୋଣ, ମାନେ ମୋ କହିବା କଥା ହେଲା, ସମବାହୁ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ, ମଧ୍ୟମା, ଲମ୍ବ, ଏ ତିନିଟା ଯାକ ହଉଛନ୍ତି କଣ ନା ଏକ ଆଉ ଅଭିନ୍ନ। ଏ କଥା ତମ ମୁଣ୍ଡ ଭିତରେ ପିଲେ କଣ ହେଇଯିବା ଦରକାର ନା ପ୍ରିଣ୍ଟ ହେଇଯିବା ଦରକାର। ଏବେ ମୁଁ କଣ କହୁଛି, ତମମାନେ ବୁଝିବାକୁ ଭଲସେ ଚେଷ୍ଟା କର। ପିଲେ, ତମେ ସମସ୍ତେ ପଢିଥିବ ଯେ ସମବାହୁ ତ୍ରିଭୁଜର ଉଚ୍ଚତା। ମୁଁ କ୍ଷେତ୍ରଫଳ ପଚାରୁନି। ଯଦି କ୍ଷେତ୍ରଫଳ ପଚାରୁଥାନ୍ତି, ତମେ ମତେ କହିଥାନ୍ତ √3/4 into a square। କିନ୍ତୁ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ପଚାରିବି, ତାହେଲେ ତମେ ସମସ୍ତେ ପଢିଥିବ √3/2 into a। ଏଟା ହଉଛି କଣ ନା ଏଟା ହଉଛି ସମାନ ବାହୁର ଦୈର୍ଘ୍ୟ। କିନ୍ତୁ କେବେ ତମେ ଜାଣିନଥିବ ଯେ କେମିତି ହେଲା ସମବାହୁ ତ୍ରିଭୁଜର ଉଚ୍ଚତା କଣ √3/2 into a। ତମେ ଏଇଟା କେବେ ହେଲେ ଜାଣି ନଥିବ। ପ୍ରାୟ ପିଲା ଜାଣିନଥିବ, ଭଲ ପିଲାମାନେ ଜାଣିଥିବେ। ତ ଦେଖ, ଯୋଉମାନେ ଜାଣିଛ ଜାଣିଛ, ଯୋଉମାନେ ନ ଜାଣିଛ ସେମାନେ ଭଲ ଭାବରେ ଦେଖ ଯେ କେମିତି ହେଲା ସମବାହୁ ତ୍ରିଭୁଜର ଉଚ୍ଚତା √3/2 into a। ୟା ସହିତ ପିଲା ଆମର ଅଧା ଗଣିତ କଣ ଅଛି ନା ସଂଶ୍ଳିଷ୍ଟ ହେଇକି ଅଛି। ତ ଭଲ ଭାବରେ ଦେଖ, ମୁଁ ଏଇଠି ତମମାନଙ୍କୁ କରିକି ଦେଖେଇ ଦଉଛି। ମାନ ପିଲେ, ମାନିକି ଚାଲ ଯେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ମୁଁ ଯୋଉ ତ୍ରିଭୁଜଟା ବର୍ତ୍ତମାନ ଡ୍ର କରିଛି, ତ ମାନିକି ଚାଲ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର ନାଁ ହଉଛି କଣ ନା ମନେକର ଏ ସମବାହୁ ତ୍ରିଭୁଜର ନାଁ ହେଲା ପି, ଆଉ ଗୋଟେ ବିନ୍ଦୁର ନାଁ ହେଲା କ୍ୟୁ, ଆଉ ଗୋଟେ ବିନ୍ଦୁର ନାଁ ହେଲା ଆର୍। କ୍ଲିୟର? ଏଇଟା ଗୋଟେ ସମବାହୁ ତ୍ରିଭୁଜ। ପି ବିନ୍ଦୁରୁ କଣ କରାହେଇଛି ନା କ୍ୟୁ ଆର୍ ବିନ୍ଦୁ ପ୍ରତି କଣ ଅଙ୍କନ କରାଯାଇଛି ନା ମନେକର ଲମ୍ବ ଅଙ୍କନ କରାଯାଇଛି କି ମଧ୍ୟମା ଅଙ୍କନ କରାଯାଇଛି କି କୋଣ ସମଦ୍ୱିଖଣ୍ଡକ ଅଙ୍କନ କରାଯାଇଛି। କାହିଁକିନା ଯୋଉ ଗୋଟେ ତମେ ଅଙ୍କନ କରିବ, ସେ ଆର ଦିଟା ଭଳିଆ କାର୍ଯ୍ୟ କରିବ। ତ ଦେଖ, ଆମେ ସେ କଥା ଲେଖିବା। କଣ ଆମେ ନେଇଛେ ଏଠି ନା ତ୍ରିଭୁଜ PQR ରେ PQ ବାହୁର ଦୈର୍ଘ୍ୟ ସମାନେ QR ବାହୁର ଦୈର୍ଘ୍ୟ ସମାନେ PR ବାହୁର ଦୈର୍ଘ୍ୟ। ମୁଁ ଦେଖେଇ ଦଉଛି। ଏଇଟା ହଉଛି PQ ବାହୁ, ଏଇଟା ହଉଛି QR ବାହୁ, ଏଇଟା ହଉଛି PR ବାହୁ। ଏ ତିନିଙ୍କ ଦୈର୍ଘ୍ୟ ପିଲେ କଣ ନେଇଛେ ଆମେ? ସମାନ ନେଇଛେ। ମନେକର ଏ ତିନି ଜଣଙ୍କୁ ମୁଁ କେତେ ଏକକ ନେଇଗଲି ନା ଏ ଏକକ ବୋଲି ନେଇଗଲି। ମାନେ ମୋ କହିବା କଥା ହେଲା କଣ ନା ୟାର ଦୈର୍ଘ୍ୟ ଏ, ୟାର ବି ଦୈର୍ଘ୍ୟ ପିଲେ କେତେ ନା ଏ, ଆଉ ୟାର ବି ଦୈର୍ଘ୍ୟ ହଉଛି ପିଲେ କେତେ କହିଲ? ଏ। ପ୍ରଥମେ ମୁଁ ପିଲେ ଏଇଟା ନେଇଗଲି। ଦ୍ୱିତୀୟରେ କଣ କଲି? କ୍ଲିୟର କଟ ବୁଝିବା ପାଇଁ ଚେଷ୍ଟା କର ପିଲେ, ହେଲା? ତ ୟା ନାଁଟା ପିଲେ ମୁଁ ଏସ୍ ରଖିଦଉଛି। ଦ୍ୱିତୀୟରେ ମୁଁ କଣ କଲି ନା PS ଲମ୍ବ ମନେକର ଅଙ୍କନ କଲି। କାହା ପ୍ରତି ଅଙ୍କନ କଲି ନା QR ବାହୁ ପ୍ରତି ଅଙ୍କନ କଲି। ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ PS ଲମ୍ବ ଅଙ୍କନ କଲି କାହା ପ୍ରତି ନା QR ବାହୁ ପ୍ରତି। ମୁଁ ଯେତେବେଳେ PS ଲମ୍ବ QR ବାହୁ ପ୍ରତି ଅଙ୍କନ କଲି, କେତେ ପ୍ରକାରର ଇମ୍ପାକ୍ଟ ପିଲେ ତ୍ରିଭୁଜ ଉପରେ ପଡିଲା, ତମମାନେ ଭଲ ଭାବରେ ଲକ୍ଷ୍ୟ କର। ଇମ୍ପାକ୍ଟ ମାନେ ପ୍ରଭାବ। ପ୍ରଥମ କଥା ତ ମୁଁ PS ଲମ୍ବ ଅଙ୍କନ କଲି, ତାମାନେ ଏଇଟା 90 ଡିଗ୍ରୀ ହେଇଗଲା। ସିମିଲାରଲି ଏପଟଟା ବି କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ ହେଇଗଲା। ଯେହେତୁ ପିଲେ ସମବାହୁ ତ୍ରିଭୁଜ, ୟାର ପି କୋଣର ପରିମାଣ ଯାହା, କ୍ୟୁ କୋଣର ପରିମାଣ ସେଇଆ, ଆର କୋଣର ପରିମାଣ ସେଇଆ। ଏ ତିନି ଜଣଙ୍କ କୋଣର ପରିମାଣ ହଉଛି କେତେ ନା 180/3 ସମାନ 60 ଡିଗ୍ରୀ। ତମେ ଲକ୍ଷ୍ୟ କର, ଯଦି ମୁଁ PSR ତ୍ରିଭୁଜ କଥା ଚିନ୍ତା କରେ, ଏଇଟା 90 ଡିଗ୍ରୀ ହେଲା, ଏଠୁ ଏତକ 60 ଡିଗ୍ରୀ ହେଲା, ଅଟୋମେଟିକାଲି ଏଇଟା କେତେ ଡିଗ୍ରୀ ହେଇଯିବ ରେ? 30 ଡିଗ୍ରୀ ହେଇଯିବ। ବୁଝିବା ପାଇଁ ଚେଷ୍ଟା କର। ମୁଁ PS ଲମ୍ବ ଅଙ୍କନ କରିଛି QR ବାହୁ ପ୍ରତି। ଯଦି PSR 90 degree ହେଲା, ଏଇଟା 60 ଡିଗ୍ରୀ ହେଲା, ଏଇଟା 30 ଡିଗ୍ରୀ ହେଲା। ହେଲା 90 60 150, 30 କେତେ? 180। ଏପଟେ ଯଦି ଦେଖିବ, ଇଏ ବି 90, ଏଇଟା ଯେମିତି 60, ଏଇଟା କେତେରେ? 30। ମୋ କଥା ବୁଝିପାରୁଥିବ ତମମାନେ। ବର୍ତ୍ତମାନ ଆଉ ଗୋଟେ କଥା ଦେଖ। ପ୍ରଥମ କଥା ତ କଣ ହେଲା ନା ପ୍ରତ୍ୟେକ କୋଣ କେତେ ସମାନ ହେଇଗଲା, ଯେହେତୁ ତିନି ବାହୁର ଦୈର୍ଘ୍ୟ ସମାନ।
କଣ ହେଲା ନା ପ୍ରତ୍ୟେକ କୋଣ ସମାନ ହେଲା, 60 ଡିଗ୍ରୀ ଆମେ ବାହାର କଲେ। ଇମ୍ପାକ୍ଟ କଣ ପଡ଼ିଲା, ପ୍ରଭାବ କଣ ପଡ଼ିଲା ନା PS ବର୍ତ୍ତମାନ କାହା ଭଳିଆ କାର୍ଯ୍ୟ କଲା ନା PS ଲମ୍ବ ମଧ୍ୟମା ଭଳି କାର୍ଯ୍ୟ କଲା। କେମିତି କାର୍ଯ୍ୟ କଲା ନା PS ଲମ୍ବ ମଧ୍ୟମା ପରି କଣ କଲା? କାର୍ଯ୍ୟ କଲା। କୋଉ ଭଳିଆ କାର୍ଯ୍ୟ କଲା? ମଧ୍ୟମା ପରି କାର୍ଯ୍ୟ କଲା। ଯଦି PS ଲମ୍ବଟା ମଧ୍ୟମା ଭଳିଆ କାର୍ଯ୍ୟ କରିବ, ତାହେଲେ ସେ କଣ କରିବ ନା ସମ୍ପୂର୍ଣ୍ଣ PS କୁ ଦୁଇ ଭାଗରେ ବିଭକ୍ତ କରିଦବ। ସରି, ସମ୍ପୂର୍ଣ୍ଣ QR କୁ ସେ କଣ କରିବ? ଦି ଭାଗରେ ବିଭକ୍ତ କରିଦବ। ଗୋଟେ ଭାଗରେ କିଏ ରହିବ? QS ରହିବ। ଅନ୍ୟ ଭାଗରେ କିଏ ରହିବ ନା SR ରହିବ। ତାମାନେ ଏହାର ପରିମାଣ କେତେ ହେଇଯିବ ନା A/2 ଏକକ ହେଇଯିବ। ତ କଣ ଏଇଟା ବୁଝା ପଡ଼ିଲାନି ସାର୍, କଣ ହଠାତ୍ ହେଇଗଲା, କଣ ଲେଖା ଲେଖି ହେଇଗଲା? ସେ ତ ଫର୍ମାଲିଟିସ୍ ଲେଖା ହବ। ଏ ଟୋଟାଲଟା ଥିଲା ଏ। ଏଇ ଯେତେବେଳେ ଲମ୍ବଟା ଅଙ୍କନ ହେଲା, ଇୟାକୁ କଣ କଲା ନା ସମାନ ଭାଗରେ ବିଭକ୍ତ କରିଦେଲା। ତାମାନେ ଏଠୁ ତକ A/2, ଏଠୁ ତକ A/2। ତାମାନେ SR ବାହୁର ଦୈର୍ଘ୍ୟ ହେଇଗଲା କେତେ ନା A/2। SR ବାହୁର ଦୈର୍ଘ୍ୟ କେତେ ହେଇଗଲା? A/2। QS ବାହୁର ଦୈର୍ଘ୍ୟ କେତେ ହେଇଗଲା? A/2। ତମେ ଯଦି A/2 କୁ A/2 ରେ ମିଶେଇ ଦବ, ତାହେଲେ ଆସିବ ଏ ଏକକ। ବର୍ତ୍ତମାନ ଦେଖ, ଏଇଟା ହେଇଗଲା A/2। ଏଇ ଯୋଉ PR ବାହୁ, ଏଇଟା ତ ଜାଣିକି ସମବାହୁ ତ୍ରିଭୁଜର ଗୋଟେ ବାହୁ, ଏଇଟା ହଉଛି ଏ ଏକକ। ଏଠି ଏସ୍ କୋଣଟା କି ପ୍ରକାର କୋଣ ନା ଏସ୍ କୋଣଟା ହଉଛି ଗୋଟେ ସମକୋଣ। କି ପ୍ରକାର କୋଣରେ ଏସ୍ କୋଣଟା ନା ଏସ୍ କୋଣଟା ହଉଛି ଗୋଟେ ସମକୋଣ। ଏସ୍ କୋଣ ମାନେ କୋଉଟା? PSR କୋଣଟା। ଯେହେତୁ ସମକୋଣ, PSR ଏକ କି ପ୍ରକାର ତ୍ରିଭୁଜ ନା ଗୋଟେ ସମକୋଣୀ ତ୍ରିଭୁଜ, କାହିଁକିନା ଆମେ PS ଲମ୍ବ ଅଙ୍କନ କରିଛେ। ତା ମାନେ ଆଉ ଗୋଟେ କଥା ଏଠୁ କ୍ଲିୟର ହେଲା ଯେ କଣ କ୍ଲିୟର ହେଲା ନା PSR ଏକ କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ସମକୋଣ କିଏ ରେ ନା ଏସ୍ କୋଣଟା ହଉଛି କେତେ ନା ଏସ୍ କୋଣଟା ହଉଛି 90 ଡିଗ୍ରୀ, ବା ଏସ୍ କୋଣଟାକୁ ଆମେ କଣ ବୋଲି କହିବା ନା ଏସ୍ କୋଣଟା ହଉଛି ଆମର ସମକୋଣ। ଯଦି ଏସ୍ କୋଣଟା ପିଲେ ସମକୋଣ ହେଲା, ମାନେ PSR ଟା ସମକୋଣ ହେଲା, ତାହେଲେ PR ନିହାତି ରୂପେ କଣ ହେଇଥିବ ରେ ନା PR ହେଇଥିବ ନିହାତି ରୂପେ ତ୍ରିଭୁଜର କର୍ଣ୍ଣ। ନିହାତି ରୂପେ କଣ ହେଇଥିବ? କର୍ଣ୍ଣ। ୟାର ମୂଲ୍ୟ କେତେ ନା ଏ ଏକକ। SR ଟା ପିଲେ ନିହାତି ରୂପେ କଣ ହେଇଥିବ ନା SR ଟା ସମକୋଣୀ ତ୍ରିଭୁଜର କଣ ହେଇଥିବ ନା ଭୂମି ହେଇଥିବ। ଇଏ ହଉଛି କେତେ ନା ଇଏ ହଉଛି A/2 ଏକକ। ଦେଖ, ଏପଟୁ PR ମିଳିଗଲା, ଏପଟୁ SR ମିଳିଗଲା। ବର୍ତ୍ତମାନ ଦରକାର କଣ ନା ମୋର ଦରକାର PS। ତ ମୁଁ କେମିତି PS ବାହାର କରିବି? ଭଲ ଭାବରେ ଲକ୍ଷ୍ୟ କର। PS ହଉଛି କଣ ନା ଏଇ ଯୋଉ PSR ତ୍ରିଭୁଜର ଲମ୍ବ, ମାନେ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର କେମିତି ବାହାରିବ ନା ହାଇପୋଟେନସର ସ୍କୋୟାର। ଏଠି ହାଇପୋଟେନସ ହଉଛି କିଏ ନା PR, ୟାର ବର୍ଗ ମାଇନସ ଭୂମି। ଭୂମି କିଏ? SR, ୟାର କଣ ବର୍ଗ, ୟାର ଦେଇଦିଅ ରୁଟ ଓଭର। PR ର ଦୈର୍ଘ୍ୟ କେତେ ନା PR ର ଦୈର୍ଘ୍ୟ ହଉଛି ଏ, ତାମାନେ ଏ ର ସ୍କୋୟାର ମାଇନସ SR ର ଦୈର୍ଘ୍ୟ କେତେ ନା A/2, ୟାର ସ୍କୋୟାର, ୟା ଉପରେ ଦେଇଦିଅ ରୁଟ ଓଭର। ଏ ର ସ୍କୋୟାର କେତେ ନା ଏ ସ୍କୋୟାର, ତଳେ କିଛି ନାହିଁ ମାନେ 1 ଅଛି। A/2 ର ହୋଲ ସ୍କୋୟାର କେତେ ନା ଏ ସ୍କୋୟାର ବାଇ 4, ୟାର ଦେଇଦିଅ କଣ ରୁଟ ଓଭର। ବର୍ତ୍ତମାନ ଦେଖ କଣ କରୁଛି ମୁଁ, ଏଇଠି କରୁଛି ବୋଲେ ସାଇଡରେ। ତଳେ ଦେଖ, ୟାର 1 ଆଉ 4 ର ଏଲସିଏମ ଗଲା 4 ହେଲା। 4 କୁ 1 ରେ ଗୁଣିଲେ 4, ତାକୁ ଏ ସ୍କୋୟାର ରେ ଗୁଣିଦେଲେ 4 ଏ ସ୍କୋୟାର ମାଇନସ 4 କୁ 4 ରେ ହେଲେ କେତେ ହବ ନା 1, 1 କୁ ଏ ସ୍କୋୟାର ରେ ଗୁଣିଲେ ଏ ସ୍କୋୟାର, ୟାର ଦେଇଦିଅ କଣ ନା ରୁଟ ଓଭର, ୟା ପଛରୁ ଦେଇଦିଅ କଣ ନା is equal. ତାପରେ ଦେଖ, 4 ଏ ସ୍କୋୟାର ରୁ ଏ ସ୍କୋୟାର ଗଲେ କେତେ? 3 ଏ ସ୍କୋୟାର ବାଇ 4, ୟା ଉପରେ ଦେଇଦିଅ କଣ ନା ରୁଟ ଓଭର। ଏଇଠି ଟିକେ ଭଲ ଭାବରେ ଲକ୍ଷ୍ୟ କର ପିଲେ, ରୁଟ ଓଭର ଅଲଗା ଅଲଗା କରିଦବା। 3 ଏ ସ୍କୋୟାର ର ରୁଟ ଓଭର ଅଲଗା ନେଇଯିବା, 4 ର ରୁଟ ଓଭର ଅଲଗା ନେଇଯିବା। ଏଇଟା ହେଇଯିବ ରୁଟ 3, ଏଇଟା ହେଇଯିବ ଏ ସ୍କୋୟାର ର ରୁଟ ଓଭର ଅଲଗା ବାଇ 4 ର ରୁଟ ଓଭର ହଉଛି 2। ତାମାନେ ଫାଇନାଲି ରୁଟ 3 କୁ ରୁଟ 3 ରହିବ, ଏ ସ୍କୋୟାର ର ରୁଟ ଓଭର ଏ ହେଇଯିବ ବାଇ 2। ତାମାନେ ରୁଟ 3 by root 3 a by 2 ଏକକ ହଉଛି କଣ ପିଲେ? କାହାର ଦୈର୍ଘ୍ୟ ୟାର ନା ୟାର ଲମ୍ବର ଦୈର୍ଘ୍ୟଟା। ବୁଝିପାରିଲ ମୋ କଥା? ତାମାନେ PS ହେଲା କଣ ନା PS ହଉଛି ୟାର ଲମ୍ବ। ତାମାନେ ମୁଁ ଏପର୍ଯ୍ୟନ୍ତ କଣ ବୁଝେଇବା ପାଇଁ ମୁଁ ଚେଷ୍ଟା କଲି? ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏର ତିନି କୋଣର ପରିମାଣ କେତେ 60, 60, 60। ଯେତେବେଳେ ଲମ୍ବଟା ଅଙ୍କନ ହେଲା, ଇଏ କାହା ଭଳିଆ କାର୍ଯ୍ୟ କଲା ନା ଦି ପ୍ରକାର କାମ କଲା। ଏକରେ ତ କୋଣ ସମଦ୍ୱିଖଣ୍ଡକ ଭଳିଆ କାମ କଲା, ୟାକୁ 30, ୟାକୁ 30 କରିଦେଲା। ଦୁଇରେ କଣ କଲା ନା ବାହୁ ସମଦ୍ୱିଖଣ୍ଡକ ଭଳିଆ, ୟାର ସମ୍ମୁଖୀନ ବାହୁକୁ ସମଦ୍ୱିଖଣ୍ଡ କରିଦେଲା, ମାନେ ମଧ୍ୟମା ଭଳିଆ କାର୍ଯ୍ୟ କଲା। ମାନେ କ୍ୟୁ ଆର ବାହୁକୁ ବାଣ୍ଟି ଦେଲା, କ୍ୟୁ ଏସ୍ କୁ ଅଧା ଦେଇଦେଲା, ଏସ୍ ଆର କୁ ଅଧା ଦେଇଦେଲା। ମୁଁ ଦେଖିଲି ଯେହେତୁ ଏସ୍ କୋଣ 90 ଡିଗ୍ରୀ, ପିଏସ୍ଆର ଏକ କୋଉ ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସେଠି ଏସ୍ ଆର ବାହୁର ଦୈର୍ଘ୍ୟ ମିଳିଥିଲା ମତେ କେତେ? ଏ ବାଇ 2। ପି ଆର ବାହୁର ଦୈର୍ଘ୍ୟ କେତେ ନା ଏ। ମତେ ଖୋଜିବାର ଅଛି କାହାର ଦୈର୍ଘ୍ୟ? ପିଏସ୍ ର ଦୈର୍ଘ୍ୟ। ମୁଁ ଦେଖିଲି ପିଏସ୍ ଟା ହଉଛି ଆର କଣ ନା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର କେମିତି ବାହାରିବ ନା ହାଇପୋଟେନସ ର ସ୍କୋୟାର ମାଇନସ ବେସ୍ ର ସ୍କୋୟାର। ଏଠି ହାଇପୋଟେନସ ପିଆର ର ସ୍କୋୟାର ମାଇନସ ଏସ୍ଆର ର ସ୍କୋୟାର। ପିଆର ର ଦୈର୍ଘ୍ୟ ଏ ଏକକ, ତେଣୁକରି ଏ ର ସ୍କୋୟାର ନିଆହେଲା। ଏସ୍ଆର ର ଦୈର୍ଘ୍ୟ ଏ ବାଇ 2, ଏ ବାଇ 2 ର ସ୍କୋୟାର ନିଆହେଲା। ତାପରେ ଫାଇନାଲି କଣ କରାହେଲା ନା ଏ ସ୍କୋୟାର ତଳେ କିଛି ନାହିଁ, ମାନେ 1 ଅଛି। ଏ ବାଇ 2 ର ସ୍କୋୟାର ଏ ସ୍କୋୟାର ବାଇ 4, ତା ତଳେ ତ 4 ଅଛି। 1 4 ର ଏଲସିଏମ ନିଆହେଲା କେତେ ପିଲା ନା 4। 4 କୁ 1 ରେ ହରା ହେଲା 4, ତାକୁ ଏ ସ୍କୋୟାର ରେ ଗୁଣା ହେଲା 4 ଏ ସ୍କୋୟାର। ମାଇନସ କେତେ? 4 କୁ 4 ରେ ଗୁଣା ହେଲା 1, ତାକୁ ଏ ସ୍କୋୟାର ରେ ଗୁଣା ହେଲା ଏ ସ୍କୋୟାର। 4 ଏ ସ୍କୋୟାର ର ଏଇଟା ଗଲେ 3 ଏ ସ୍କୋୟାର ବାଇ 4। 3 ଏ ସ୍କୋୟାର ଅଲଗା ରୁଟ ଓଭର ନିଆହେଲା, 4 ର ଅଲଗା ରୁଟ ଓଭର ନିଆହେଲା, 3 ର ରୁଟ ଓଭର ଅଲଗା ନିଆହେଲା, ଏ ସ୍କୋୟାର ରୁଟ ଓଭର ଅଲଗା ନିଆହେଲା। ବାଇ ତଳେ ରହିଲା କେତେ ନା 2। ଫାଇନାଲ ଆସିଲା କେତେ? ରୁଟ 3 ଏ ବାଇ 2 ଏକକ। ପିଲେ, pause the video and note it down. ଏତ ଭଲ ଭାବରେ କଣ କର, ଆଗ ନୋଟ କରିଦିଅ। ତ ପିଲେ ଦେଖ, ଗୋଟେ ସିମ୍ପଲ ଡାଇଗ୍ରାମସ ମୁଁ ଏଠି କରୁଛି। କଣ ଆମେ ନର୍ମାଲି କଣ କଲେ କହିଲ? ଆଭେଲ କଲେ, ମାନେ ଏପର୍ଯ୍ୟନ୍ତ ଜାଣିଲେ। ଆମେ କଣ ନେଇଥିଲେ ଆ ପୂର୍ବରୁ ନା ସମବାହୁ ତ୍ରିଭୁଜ ନେଇଥିଲେ। ସମବାହୁ ତ୍ରିଭୁଜ ନେଲା ପରେ ଏଇଠି ଗୋଟେ କଣ କରିଥିଲେ ନା ଏଇଠି ଗୋଟେ ଲମ୍ବ ଅଙ୍କନ କରିଥିଲେ। ଲମ୍ବ ଅଙ୍କନ କଲା ପରେ ଇଏ କଣ ହେଇଥିଲା ନା ଏ ବାହୁଟାକୁ ସମାନ ଦି ଭାଗରେ ବିଭକ୍ତ କରିଦେଇଥିଲା। ଏ ଦିଟା ତ ସମ, ଏଇଟା ତ ସମବାହୁ ତ୍ରିଭୁଜ, ତେଣୁକରି ତିନିଟାକ ବାହୁର ଦୈର୍ଘ୍ୟ କଣ ପିଲେ ନା ତିନିଟାକ ବାହୁର ଦୈର୍ଘ୍ୟ ସମାନ। ତାମାନେ ଇଏ ଏ ବି ହେଇଥିଲା, ଇଏ ବି ଏ ହେଇଥିଲା। ଏଠୁ ତାକୁ ଏ ବାଇ 2 କୁହାହଉଥିଲା, ଏଠୁ ତାକୁ ଏ ବାଇ 2 କୁହାହଉଥିଲା। ଏଟାକୁ ପି ନିଆ ହେଇଥିଲା, ଏଟାକୁ କ୍ୟୁ ନିଆ ହେଇଥିଲା, ଏଟାକୁ ଆର ନିଆ ହେଇଥିଲା, ଏଟାକୁ କଣ ନିଆ ହେଇଥିଲା ନା ଏସ୍ ନିଆ ହେଇଥିଲା। ତାପରେ ତମେ ସମସ୍ତେ ଏଇଠୁ ଜାଣିଥିଲ ଯେ ଏ କୋଣଟା ହଉଛି କେତେ ଡିଗ୍ରୀ ନା ଯେହେତୁ ସମବାହୁ ତ୍ରିଭୁଜ 60, ଏଇଟା ଯେହେତୁ କୋଣ ସମଦ୍ୱିଖଣ୍ଡକ, ଏଇଟା ଗୋଟେ କାମ କରୁଛି, ଏଇଟା ହଉଛି 30। ଏତିକି କଥା ତ ତମମାନଙ୍କ ମାଇଣ୍ଡରେ ପୁଟ୍ ହେଇଯାଇଥିଲା। ଆଉ ପିଏସ୍ ବାହୁର ଦୈର୍ଘ୍ୟ ଏବେ ଆମେ ବାହାର କରିଥିଲେ, କେତେ ବାହାର ଥିଲା ନା √3 a/2। ଆଉ ଏସ୍ଆର ର ଦୈର୍ଘ୍ୟଟା ତ ଜାଣିକି ଆମେ କଣ କରିଛେ ନା ଏ କୁ ଅଧା କରିଦେଇଛେ, ଏ ବାଇ 2। ପିଏସ୍ ବାହୁର ଦୈର୍ଘ୍ୟ କେତେ ନା ପିଏସ୍ ବାହୁର ଦୈର୍ଘ୍ୟ ହଉଛି କଣ ନା ଏ। ମାନେ ଏତିକି ଏକକ ଆମେ ଏତକ ପିଲେ ସବୁ କଣ କରିଥିଲେ, ୟା ପୂର୍ବତନ ତଥ୍ୟରୁ ସବୁ କଣ କରିଥିଲେ, ବାହାର କରିଥିଲେ। ବର୍ତ୍ତମାନ ଦେଖ, ଏଇତକ ତଥ୍ୟକୁ ବ୍ୟବହାର କରିବା। ଆମେ ପ୍ରଥମେ sin 60, cos 60, tan 60, cot 60, sec 60, cosec 60 ର ମୂଲ୍ୟ ନିର୍ଣ୍ଣୟ କରିବା। ତାପରେ ସେମିତି sin 30, cos 30, tan 30, cot 30, sec 30, cosec 30 ର ମୂଲ୍ୟ ବି ଧୀରେ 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 କଣ କରିବା ନା ସ୍ଥିର କରିବା। ତ ଦେଖ, ଭେରି ଇଜି। ମୁଁ କେମିତି କରୁଛି, ଗୋଟେ ପାର୍ଟ ମୁଁ କରିବା ପାଇଁ ପୋର୍ସନ ଟ୍ରାଏ କରୁଛି। ମନେକର theta is equal to 60 degree ପାଇଁ ମୁଁ ନିର୍ଣ୍ଣୟ କରୁଛି ସମସ୍ତଙ୍କର ମୂଲ୍ୟ। ତ theta is equal to 60 degree ମାନେ ଦେଖ, ମୁଁ କୋଉ ତ୍ରିଭୁଜକୁ ବ୍ୟବହାର କରୁଛି ନା PSR ତ୍ରିଭୁଜ। ତ ଯେହେତୁ ମୁଁ PSR ତ୍ରିଭୁଜକୁ ବ୍ୟବହାର କରୁଛି, ଆର କୋଣଟା 60, ତାମାନେ ମତେ କଣ ବାହାର କରିବାର ଅଛି? ସାଇନ୍ ଆର ବାହାର କରିବାର ଅଛି। ମୁଁ କହିଥିଲି ଯୋଉ କୋଣ ପୂର୍ବରୁ ସାଇନ୍ ଲାଗିବ, ସଦାବେଳେ କଣ କୁହାହବ ନା ସେଇ କୋଣର ସମ୍ମୁଖୀନ ବାହୁ। ତାମାନେ ଆର କୋଣର ସମ୍ମୁଖୀନ ବାହୁ, ଆର କୋଣର ସମ୍ମୁଖୀନ ବାହୁ ତମ ମୁଣ୍ଡରେ ପଶୁଥିବ ସମସ୍ତଙ୍କର, PS divided Bai କର୍ଣ୍ଣ। କର୍ଣ୍ଣ ହଉଛି କିଏ ପିଲା ଏଠି ନା PR। ତାମାନେ ସାଇନ୍ ଆର ହେଲା କେତେ ନା PS Bai PR। ଏବେ ଦେଖ, this is implies that sin r ମାନେ ଆର କୋଣର ପରିମାଣ କେତେ ଡିଗ୍ରୀ? ଆମେ କହିଦେଇଛେ ଯେ ଆର କୋଣର ପରିମାଣକୁ ମାନି ନେଇଯାଇଛେ କେତେ ଡିଗ୍ରୀ? 60 ଡିଗ୍ରୀ। ଯେହେତୁ ସମବାହୁ ତ୍ରିଭୁଜ, ଆର କୋଣ ସେଥିପାଇଁ 60। PS ର ଦୈର୍ଘ୍ୟ ଏଠି ଦେଖ, PS ର ଦୈର୍ଘ୍ୟ ହଉଛି କେତେ ନା ଏ ଡିଭାଇଡେଡ ବାଇ PR ର ଦୈର୍ଘ୍ୟ। ଆଚ୍ଛା, PS ର ଦୈର୍ଘ୍ୟ ପିଲେ କଣ ଏ? PS ଆମେ ଦିଥର ଲେଖିଦେଇଛେ। PS ର ଦୈର୍ଘ୍ୟ ଏ ନୁହଁ ପିଲେ, PS ର ଦୈର୍ଘ୍ୟ ହଉଛି କେତେ ନା √3 a by 2 whole divided by PR ର ଦୈର୍ଘ୍ୟ। PR ତ କର୍ଣ୍ଣ, ତାର ଦୈର୍ଘ୍ୟ ହଉଛି ଏ। ତାହେଲେ ଦେଖ, PR ର ଦୈର୍ଘ୍ୟଟା କେତେ ପିଲେ ନା ଏ। ଆମେ ଏଇ କଥା ପାଇଛେ। ତ ଏଇଠି ଟିକେ ମନେ ପକାଅ, ଏଇଟା √3 a by 2, ଏଇଟା ଖାଲି ଏ। ଆଉ ତାହେଲେ କିଛି ନାହିଁ ମାନେ କେତେ ଅଛି?
1 ଅଛି। ତ ଦେଖ, ଏଠି ଲେଖା ହବ root 3 a by 2 into 1 by a। ତ ଏ କ'ଣ ହବ? କ୍ୟାନସଲ ଆଉଟ୍ ହେଇଯିବ। ରୁଟ୍ 3 କୁ 1 ରେ ଗୁଣିଲେ ରୁଟ୍ 3 ବାଇ 2। ଏଇଟା ହଉଛି ସାଇନ୍ 60 ର ମୂଲ୍ୟ। ସେଇଭଳି ଭାବରେ ପିଲେ କ'ଣ କାହାର ମୂଲ୍ୟ ସ୍ଥିର କରିବା ନା କସ୍ 60 ର ମୂଲ୍ୟ ସ୍ଥିର କରିବା। କେମିତି ସ୍ଥିର କରିବା ନା ଯୋଉଠି 60 ଡିଗ୍ରୀଟା ଅଛି, 60 ଡିଗ୍ରୀ ଏଇଠି ଅଛି, ତାମାନେ ଏଇ କୋଣର କସ୍ ଆମେ ବାହାର କରୁଛେ, ତାମାନେ ଏହାର ସଂଲଗ୍ନ ବାହୁ ଡିଭାଇଡେଡ ବାଇ କର୍ଣ୍ଣ। ଏଇ କୋଣର ସଂଲଗ୍ନ ବାହୁ ଦିଟା ଅଛି, ଗୋଟେ SR ବି ହବ ଆଉ ଗୋଟେ PR ବି ହବ। ତ ଆମେ SR ଟାକୁ ନବା, କାହିଁକିନା PR ଟା ଆମେ କର୍ଣ୍ଣ। ତ ଏଠି ଲେଖିଦିଅ, କସ୍ 60 ହେଲା କେତେ ନା SR by PR। SR ଆମର କେତେ ନା SR ହଉଛି a by 2 by PR ହଉଛି କେତେ ନା a। କିଛି ନାହିଁ ମାନେ କେତେ ଅଛି? 1 ଅଛି। ଫାଇନାଲି a by 2 into କେତେ ନା 1 ବାଇ a। ଦେଖ, a କଟିଗଲା, cos 60 ପଳେଇଲା କ'ଣ? 1 ବାଇ 2। ସେଇଭଳିଆ ପିଲେ କାହାର ମୂଲ୍ୟ ବାହାର କରିବା ନା tan 60 ର ମୂଲ୍ୟ ବାହାର କରିବା। Tan 60 ର ମୂଲ୍ୟ କେମିତି ବାହାର କରିବା ନା tan 60 ର ମୂଲ୍ୟ ହେଲା କ'ଣ ନା ଆମେ ପଢିଛେ tan 60 degree, tan theta ହେଲା କେତେ? Sin theta by cos theta। ତ tan 60 କେତେ ହବ ନା sin 60 by cos 60। ଏଇଠି ଦେଖ, sin 60 କେତେ ବାହାରିଲା ନା ଉପରେ ବାହାରିଛି sin 60 root 3 by 2। Cos 60 କେତେ ବାହାରିଛି ନା cos 60 ବାହାରିଛି 1 by 2। ତମମାନେ ଲକ୍ଷ୍ୟ କରିପାରୁଥିବ। ଏଠି ଦେଖ, sin 60 root 3 by 2, cos 60 1 by 2। ତ ଫାଇନାଲି କ'ଣ ହବ ନା root 3 by 2 into 2 by 1। 2 2 କ'ଣ ହେଲା? କଟିଗଲା। ତ tan 60 କେତେ ପଳେଇ ଆସିବ? ରୁଟ୍ 3 ପଳେଇ ଆସିବ। Tan 60 ର ଅପୋଜିଟ କିଏ ରେ? Cot 60। Cot 60 କେମିତି ବାହାରିବ ନା 1 by tan 60। ତ 1 by tan 60 ମାନେ 1 by କେତେ ହବ ନା 1 by root 3 ହବ। ଇଏ ହେଲା ତମର cot 60 ର ମୂଲ୍ୟ ବାହାରିଲା। ନେକ୍ସଟ ବାହାର କରିବାର ଅଛି କାହାର ମୂଲ୍ୟ? Sec 60 ର ମୂଲ୍ୟ। Sec 60 କେମିତି ବାହାର କରିବା ନା 1 by cos 60। ତାମାନେ 1 by କେତେ ନା cos 60 ର ମୂଲ୍ୟ ତମେ ସମସ୍ତେ ପଢିଛ 1 by 2। ତାମାନେ 1 ଗୁଣନ 2 by 1, ତାମାନେ 2 by 1 ସମାନେ 2। ଏଇଟା ହଉଛି କାହାର ମୂଲ୍ୟ ନା sec 60 ର ମୂଲ୍ୟ। ଫାଇନାଲି ଆସିଲା କାହାର ମୂଲ୍ୟ? Cosec 60 ର ମୂଲ୍ୟ। କେମିତି ବାହାର କରିବା ନା 1 by sin 60। 1 by sin 60 ମାନେ 1 by କେତେ ନା root 3 by 2। 1 by root 3 by 2 ମାନେ 1 into କେତେ ନା 2 by root 3। ଆସିଲେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ 1 into 2 ହେଲା 2, root 3 into 1 ହେଲା root 3, ତାମାନେ 2 by root 3। ତ ମୋ କହିବା କଥା ଦେଖ, ମୁଁ ଏଇପଟେ ଗୋଟେ ଛୋଟିଆ ଲିଷ୍ଟ କରୁଛି। ଏଇଠି ଜାଗା ଅଛି, ଏଇଠୁ ଏଇ ତମ ଭିତରେ ଗୋଟେ ଲିଷ୍ଟ କରୁଛି। ତ ଲିଷ୍ଟରୁ ତମେ କ୍ଲିୟର ହେଇପାରିବ କାହାର ମୂଲ୍ୟ କେତେ। ପ୍ରଥମ କଥା ତ ଆମେ ପଢିଲେ sin 60 ହେଲା କେତେ? ରୁଟ୍ 3 ବାଇ 2। ଦେଖ, ପ୍ରୁଫ ବି କରାହେଇଛି ବାଁ ପଟେ। Cos 60 କେତେ ନା 1 by 2। Tan 60 କେତେ ପଢିଲେ ନା tan 60 ଆମେ ସମସ୍ତେ ପଢିଲେ ରୁଟ୍ 3। Cot 60 ଆମେ କେତେ ପଢିଲେ ନା cot 60 ଆମେ ପଢିଲେ 1 by root 3। ତ sin cos tan cut ପଳେଇଲା। ନେକ୍ସଟ ଆସିଲା କେତେ ପିଲେ? Sec 60। କିଛି ନାହିଁ, cos ଟାକୁ ଲେଉଟେଇ ଦିଅ, ଖାଲି 2। ତାପରେ ଫାଇନାଲ ଆସିଲା କେତେ? Cosec 60 degree. ତ cosec 60 ର ମୂଲ୍ୟ କେତେ ବାହାରିଲା ନା 2 by root 3। ଏଇଟା ହଉଛି ପିଲେ କ'ଣ ପ୍ରପର ପ୍ରୋସିଜିଅର, ଯାହା ତମ ବହି ଭିତରେ ଆକ୍ଚୁଆଲି ବର୍ଣ୍ଣନା କରାଯାଇଛି। ବୁଝା ପଡିଲା ମୋ କଥା? ୟାର ବି ଗୋଟେ ସର୍ଟକଟ ପ୍ରୋସିଜିଅର ଅଛି। ତ ଯେତେବେଳେ ସର୍ଟକଟଟା ଏସବୁ ସରିଲା ପରେ, ମାନେ 30 ବି ସରିବ, ତାପରେ କ'ଣ କରିବି ନା ମୁଁ ତମକୁ ଭଲ ଭାବରେ କହିଦେବି। ତ ଫାଇନାଲି ଜାଣିପାରିଲ 60ର ମୂଲ୍ୟ କେମିତି ନିର୍ଣ୍ଣୟ କରାଗଲା। ଏବେ ଦେଖ, ମୁଁ 30ର ମୂଲ୍ୟ ସବୁ ନିର୍ଣ୍ଣୟ କରିକି ତମକୁ ଗୋଟେ ଗୋଟେ ଦେଖାଉଛି। ଇଏ 60ର ମୂଲ୍ୟ ଗଲା। ତାପରେ ଫାଇନାଲି ଆମେ କାହାର ମୂଲ୍ୟ ନିର୍ଣ୍ଣୟ କରିବା? ଦେଖ, 30 ପାଇଁ ଆମେ କ'ଣ କରିବା? ତ ନେକ୍ସଟ ପିଲେ କାହା ବିଷୟରେ ପଢିବା? 30 ଡିଗ୍ରୀ ବାବଦରେ ପଢିବା। ଦେଖ, ପୁରା ସିଷ୍ଟମାଟିକାଲି କରୁଛି 30 ଡିଗ୍ରୀ। 30 କୋଉଠି ଅଛି ନା ଏଇଠି ଅଛି। ପ୍ରଥମେ କ'ଣ କରିବା? ସାଇନ୍ ଲଗେଇବା। ତ ଲେଖିବା କ'ଣ ନା ସାଇନ୍ 30 ଡିଗ୍ରୀ। କ'ଣ କହିବା? 30 ଡିଗ୍ରୀର ସମ୍ମୁଖୀନ ବାହୁ। ଦେଖ, ଏଇଠି 30 ଡିଗ୍ରୀ ଅଛି, ୟା ସମ୍ମୁଖୀନ ଥିବା ବାହୁ ହଉଛି କିଏ? SR। ତ ଲେଖା ହବ SR divided by କର୍ଣ୍ଣ। କର୍ଣ୍ଣ ହଉଛି କିଏ ନା PR। ତ SR divided by କେତେ ଆସିଲା? PR ଆସିଲା। SR ବାହୁର ଦୈର୍ଘ୍ୟ ଏଠି କେତେ ଅଛି ରେ ନା SR ବାହୁର ଦୈର୍ଘ୍ୟ ଅଛି ଏଠି a by 2 by PR ବାହୁର ଦୈର୍ଘ୍ୟ କେତେ ନା a। କିଛି ନାହିଁ ମାନେ ତାହେଲେ କେତେ ଅଛି? 1 ଅଛି। ତ ଫାଇନାଲି ଆମେ ଲେଖିପାରିବା a by 2 into 1 by a। A କ'ଣ ହେଲା? କ୍ୟାନସଲ ଆଉଟ୍ ହେଇଗଲା। ତାମାନେ ବାହାରି ଆସିଲା କ'ଣ sin 30 ର ମୂଲ୍ୟ? 1 by 2। ଯଦି sin 30 1 by 2 ହେଲା, ତାହେଲେ ଆର ଅପୋଜିଟ ହଉଛି କିଏ ନା cosec 30 degree. ଆକୁ କେମିତି ବାହାର କରିବା ନା 1 by sin 30 degree. 1 by sin 30 degree ମାନେ 1 by କେତେ ନା 1/2। ତାମାନେ 1 ଇଣ୍ଟୁ କେତେ? 2 ବାଇ 1। ଆତଲେ କିଛି ନାହିଁ ମାନେ କେତେ ଅଛି? 1 ଅଛି। 1 into 2 2, 1 into 1 2 by 1, ତାମାନେ 2। କୋସେକ୍ 30ର ମୂଲ୍ୟ ଆମେ ବାହାର କରିଲେ। ଫାଇନାଲି ଆମେ କଣ ବାହାର କରିବା ନା cos 30 ଡିଗ୍ରୀର ମୂଲ୍ୟ। Cos 30 ଡିଗ୍ରୀର ମୂଲ୍ୟ କେମିତି ବାହାର କରିବା ନା କହିବା 30 ଡିଗ୍ରୀର ସଂଲଗ୍ନ ବାହୁ। 30 ଡିଗ୍ରୀର ସଂଲଗ୍ନ ବାହୁ ହେଲା PS Bai କର୍ଣ୍ଣ କିଏ ନା PR। ତ cos 30 କଣ ଲେଖିବା? Cos 30 ଲେଖିବା PS by PR। PS ର ଦୈର୍ଘ୍ୟ ତ ତମେ ସମସ୍ତେ ପଢିଛ, √3 a by 2 by PR ର ଦୈର୍ଘ୍ୟ ହେଲା କେତେ ନା PR ର ଦୈର୍ଘ୍ୟ ହଉଛି କେତେ ନା a Bai କିଛି ନାହିଁ ମାନେ 1 ଅଛି। ତ ଫାଇନାଲି ୟାକୁ କେମିତି ଲେଖିଦବା? √3 a by 2 into 1 by a। A କଣ ହେଲା? କଟିଗଲା। √3 k √3 2 by 2। ଏଇଟା ହଉଛି କାହାର ଭ୍ୟାଲୁ ନା cos 30 ର ଭ୍ୟାଲୁ। Cos ର ଅପୋଜିଟ କିଏ ରେ ପିଲେ? ନା sec। ତ sec 30 କେମିତି ବାହାର କରିବି ନା 1 ବାଇ cos 30 ଲେଖିବି। 1 ବାଇ cos 30 ଲେଖିବି ମାନେ କଣ ଲେଖିବି ନା 1 ବାଇ କେତେ ଲେଖିବି? √3 ବାଇ 2 ଲେଖିବି। ତାମାନେ ଫାଇନାଲି କଣ ଆସିବ? 1 into 2 by √3। କିଛି ନାହିଁ ମାନେ 1 ଅଛି। 1 into 2 ହେଲା 2, 1 into √3 ହେଲା √3। ତାମାନେ ଫାଇନାଲି ଆସିଲା କେତେ? 2 by √3। Sign ବାହାରିଗଲା, cos ବାହାରିଗଲା, sec ବାହାରିଗଲା, cosec ବାହାରିଗଲା। ଏବେ ବାହାର କରିବା କାହା ବିଷୟରେ ନା tan 30 degree ମୂଲ୍ୟ ବାହାର କରିବା। ଯଦି tan 30 ଡିଗ୍ରୀର ମୂଲ୍ୟ ବାହାର କରିବା, ତାହେଲେ କଣ ବାହାରିବ ନା tan 30 କୁ ଚାହିଁଲେ ଆମେ ଲେଖିପାରିବା କେତେ ନା sin 30 Bai cos 30। କଣ ଲେଖିପାରିବା? Sin 30 Bai cos 30। Sin 30 ର ମୂଲ୍ୟ କେତେ ବାହାରିଲା? 1 by 2। Cos 30 ର ମୂଲ୍ୟ କେତେ ବାହାରିଛି? √3 by 2। ତ ଫାଇନାଲି ୟାକୁ 1 by 2 ଲେଖିଲେ √3 by 2 ଟାକୁ ଏମିତି ଲେଖିଦବା, 2 by √3, 2 2 କଣ ହେଲା? କଟିଗଲା। ତ ଫାଇନାଲି ରହିଲା କଣ ନା 1 by √3। ଏଇଟା ହଉଛି tan 30 ର ମୂଲ୍ୟ। Tan ର ଅପୋଜିଟ କିଏ ରେ ନା tan ର ଅପୋଜିଟ ହଉଛି cot 30। Cot 30 ର ମୂଲ୍ୟ କେମିତି ବାହାର କରିବା ନା ଫର୍ମୁଲା ହଉଛି 1 by tan 30। 1 by tan 30 ମାନେ 1 by କେତେ ନା tan 30 ର ମୂଲ୍ୟ 1 by √3। ତାମାନେ ଫାଇନାଲି ଆସିବ 1 ଗୁଣନ କେତେ? √3 by 1। ତାମାନେ ୟା ତଳେ 1 ଅଛି, 1 କୁ √3 ରେ ଗୁଣିଲେ √3, 1 କୁ 1 ରେ ଗୁଣିଲେ 1, √3 by 1। ତାମାନେ ଆସିଲା କେତେ? √3। ଏଠି ବାହାରିଲା sin 30, cos 30, tan 30, cot 30, sec 30, cosec 30। ବୁଝିଲା ମୋ କଥା? ଟିକେ ଲକ୍ଷ୍ୟ କରିବ। Sin 30 ର ଭ୍ୟାଲୁ ସେ ସଳଖରେ 1 by 2 ବାହାରିଛି, cos 30 ର ଭ୍ୟାଲୁ √3 by 2 ବାହାରିଛି, tan 30 ର ଭ୍ୟାଲୁ 1 by √3 ବାହାରିଛି, cot 30 ର ଭ୍ୟାଲୁ √3 ବାହାରିଛି, sec 30 ର ଭ୍ୟାଲୁ 2 by √3 ବାହାରିଛି, cosec 30 ର ଭ୍ୟାଲୁ 2 ବାହାରିଛି। ଇଏ ହଉଛି ଥିଟା 30 ଡିଗ୍ରୀ ଥିଲା ବେଳେ sin, cos, tan, cot, sec, cosec ର ମୂଲ୍ୟ। ୟା ପୂର୍ବରୁ କରାଯାଇଥିଲା ଥିଟା 60 ଡିଗ୍ରୀ ଥିଲା ବେଳେ sin, cos, tan, cot, sec, cosec ର ମୂଲ୍ୟ। ତ pause the video and note it down. ତ ପିଲେ, ଆମେ sin 30, cos 30, tan 30, cot 30, sec 30, cosec 30 ଆଉ sin 60, cos 60, tan 60, cot 60, sec 60, cosec 60 ର ମୂଲ୍ୟ ସ୍ଥିର କରିବା ଶିଖିଗଲେ। ମୁଁ କହିଲି କେତେଟାର ମୂଲ୍ୟ ଆମେ ସ୍ଥିର କରିବା ଶିଖିବା ନା ତିନିଟାର। କାହାର କାହାର? 30, 45 ଆଉ 60ର। 30 ଆଉ 60ର ଶିଖିଗଲେ। ବର୍ତ୍ତମାନ 45 ଡିଗ୍ରୀର ଶିଖିବା। ୟାକୁ ଶିଖିବା ପୂର୍ବରୁ ମୁଣ୍ଡ ଭିତରେ ପ୍ରଥମେ ତମକୁ କଣ କରିବାକୁ ପଡିବ ନା ବେସିକ ଥଟ୍ ହିସାବରେ କିଛି ଜିନିଷ ରଖିବା ପାଇଁ ପଡିବ। କଣ ରଖିବା ପାଇଁ ପଡିବ ନା ତମକୁ ଏଇଆ ରଖିବା ପାଇଁ ପଡିବ। ଫାଷ୍ଟ କଥା ତ କଣ ନା ଇଏ ଗୋଟେ କି ପ୍ରକାର ତ୍ରିଭୁଜ ନା ମାନିନିଅ ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଧର ୟା ନାଁ ହେଲା ଏ, ଆ ନାଁ ହେଲା ବି, ଆ ନାଁ ହେଲା ସି। ବି କୋଣ ମନେକର 90 ଡିଗ୍ରୀ। ପିଲେ, ଏ ସି କେବେ ହେଲେ କୌଣସି ବାହୁର ଦୈର୍ଘ୍ୟ ସହିତ ସମାନ ହବ ନାହିଁ। କାହିଁକି ଏସି କେବେ ସମାନ ହବନି ନା ଏସି ହଉଛି ସମକୋଣୀ ତ୍ରିଭୁଜର କଣ? କର୍ଣ୍ଣ। ସମାନ ହବ ଯଦି କିଏ ହବ ନା ସମକୋଣ ସଂଲଗ୍ନ ବାହୁ ଦୁଇଟା ଯାକ କଣ ହେବେ? ସମାନ ହେବେ। ମନେକର ମୁଁ ଏଇଟାକୁ ମାନିନେଲି ଏକ୍ସ, ଏଇଟାକୁ ମାନିନେଲି ଏକ୍ସ, ତାହେଲେ ମୋର ଏସି ଟା କେତେ ହବ? ମୁଁ କେମିତି ବାହାର କରିବି ନା ଏସି ହେଲା କର୍ଣ୍ଣ। କର୍ଣ୍ଣ କେମିତି ବାହାରିବ ନା ପ୍ରକୃତରେ ତ ଗୋଟେ ସୂତ୍ର ଅଛି। ସୂତ୍ର ହେଲା କଣ ନା ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ x ହୁଏ, ତାହେଲେ ଆର କର୍ଣ୍ଣର ଦୈର୍ଘ୍ୟ କେତେ ହବ କହିଲ? √2x ହବ। ଏଇଟା କେମିତି ହେଲା ମୁଁ ଦେଖେଇ ଦଉଛି, ଦେଖ। ଏ ସି ହଉଛି କର୍ଣ୍ଣ। କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ ନା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି। ଦେଖ, ଏଠି ସମକୋଣ ସଂଲଗ୍ନ ବାହୁ ଦ୍ୱୟ ହେଲା କିଏ କିଏ? ଏ ବି ଆଉ ବିସି। ଏ ଦିହିଙ୍କର ବର୍ଗ ମାନେ ସ୍କୋୟାର, ଆଙ୍କର ସମଷ୍ଟି ମାନେ ହେଲା ମିଶାଣ। ବର୍ତ୍ତମାନ ଦେଖ, ଏ ବି ର ଦୈର୍ଘ୍ୟ ହଉଛି ଏକ୍ସ, ୟାର ସ୍କୋୟାର। ବିସି ର ଦୈର୍ଘ୍ୟ ବି ଏକ୍ସ, ୟାର ସ୍କୋୟାର।
ୟାର କଣ ନେଇଯାଅ? ରୁଟ୍ ଓଭର ନେଇଯାଅ। ଏକ୍ସ ର ସ୍କୋୟାର ହେଲା ଏକ୍ସ ସ୍କୋୟାର। ଏଇ ଏକ୍ସ ର ସ୍କୋୟାର ବି ହଉଛି ଏକ୍ସ ସ୍କୋୟାର। ଏ ଦିହିଙ୍କର ରୁଟ୍ ଓଭର ମିଶେଇ ଦେଲେ ଆସିଯିବ ଟୁ ଏକ୍ସ ସ୍କୋୟାର। ୟାଙ୍କର ରୁଟ୍ ଓଭର ତ root two x square root over ହଉଛି ଏକ୍ସ। ତା ମାନେ ରୁଟ୍ ଟୁ ଇଣ୍ଟୁ କେତେ ନା ସମାନ ବାହୁର ଦୈର୍ଘ୍ୟ। ଆଜିଠୁ ମୁଣ୍ଡ ଭିତରେ ପ୍ରିଣ୍ଟ ହେଇକି ରହିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା କେତେ ନା ରୁଟ୍ ଟୁ ଗୁଣନ ସମାନ ବାହୁର ଦୈର୍ଘ୍ୟ। ଏଇଠି ତ ମୁଁ କଣ କରାହେଲା? ପ୍ରୁଭ କରିକି ଦେଖିଆ ହେଲା। ଦ୍ୱିତୀୟ କଥା ଦେଖ, ଯୋଉ ଦିଟା ବାହୁର ଦୈର୍ଘ୍ୟ ସମାନ ଅଛି, ସେମାନଙ୍କ ସମ୍ମୁଖୀନ କୋଣ ମଧ୍ୟ କଣ ହେବେ? ସମାନ ହେବେ। ଏ ବାହୁର ସମ୍ମୁଖୀନ କୋଣ ହଉଛି ଏଇଟା, ବି ସି ବାହୁର ସମ୍ମୁଖୀନ କୋଣ ହଉଛି ଏଇଟା। ତାମାନେ ଏଇ ଦିଟା କୋଣ ପରସ୍ପର ସହିତ କଣ ହବ? ସମାନ ହବ। ବି କୋଣ ଯଦି 90 ହେଲା, ତାହେଲେ ଏ କୋଣ ସି କୋଣ ମିଶିଲେ କେତେ ହେବେ? 90 ହେବେ। ଦିଟା ଦୈର୍ଘ୍ୟ ସମାନ, ତେଣୁକରି ଇଏ 45 ହବ, ଇଏ ବି 45 ହବ। ମିଳିଗଲା ପିଲା ଆମକୁ। ବର୍ତ୍ତମାନ କଣ କରିବାର ଅଛି? ସାଇନ୍ 45 କାଢିବାର ଅଛି। ଯେକୌଣସି କୋଣକୁ ନେଲେ ଉତ୍ତର ସମାନ ବାହାରିବ। ଦେଖ, ଏଇଠି 45 ଡିଗ୍ରୀ ଅଛି। ମୁଁ କହିଲି ଯାହା ପୂର୍ବରୁ ସାଇନ୍ ଲାଗିବ ତାର ସମ୍ମୁଖୀନ ବାହୁ। ତାର ସମ୍ମୁଖୀନ ବାହୁ କିଏ ନା ଏ ବି ବାଇ କର୍ଣ୍ଣ କିଏ ନା ଏସି। ଏ ବି ହେଲା କେତେ ନା ଏକ୍ସ ବାଇ କର୍ଣ୍ଣ ହେଲା କେତେ ନା root two x। X x କଟିଗଲା, ଉପରେ ରହିଲା ୱାନ୍, ଏଠି ରହିଲା ରୁଟ୍ ଟୁ। ଆରେ, ଏଇଠି ରହିଲା, କାଟିଗଲା ଏକ୍ସ, ଏଇଠି କଟିଗଲା ଏକ୍ସ, ଏଇଠି କଟିଲା ୱାନ୍, ଏଇଠି କଟିଲା ୱାନ୍। ତ root one one by root two into one, ତାମାନେ ୱାନ୍ ବାଇ ରୁଟ୍ ଟୁ। ସିମିଲାରଲି ଆସ ପିଲେ, କସ୍ 45ର ମୂଲ୍ୟ ବାହାର କରିବା। ତ କସ୍ 45ର ମୂଲ୍ୟ କେତେ ହବ ନା ଥିଟା କୋଣର ସଂଲଗ୍ନ ବାହୁ। ଏଇଠି ହେଲା ଥିଟା କୋଣର ସଂଲଗ୍ନ ବାହୁ କିଏ ନା ମୁଁ ଏଇ 45ଟାକୁ ନଉଛି, ଯିଏ ଏଇଟାକୁ ନବ ତାର ବି ହବ ସେଇଆ। ତ ମୁଁ ଏଇ 45ଟାକୁ କନସିଡର କରୁଛି। ତ ଥିଟା କୋଣର ସଂଲଗ୍ନ ବାହୁ ହଉଛି ବିସି ବାଇ କର୍ଣ୍ଣ କିଏ ନା ଏସି। ବିସି ର ଦୈର୍ଘ୍ୟ ଏକ୍ସ, ଏସି ର ଦୈର୍ଘ୍ୟ root two x। X x cancel ହେଇଗଲା, ଫାଇନାଲ ଆସିଲା କଣ? One by root two। Sine 45 ଗଲା, କସ୍ 45 ଗଲା। ନେକ୍ସଟ ଆମେ ବାହାର କରିବା କେତେ ନା ଟ୍ୟାନ୍ 45 ଡିଗ୍ରୀ। ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ କେତେ ହବ ନା ସାଇନ୍ 45 ଡିଗ୍ରୀ ଡିଭାଇଡେଡ ବାଇ କେତେ ନା କସ୍ 45 ଡିଗ୍ରୀ। ସାଇନ୍ 45 ଡିଗ୍ରୀର ମୂଲ୍ୟ ବାହାରିଛି କେତେ କହିଲ ପିଲେ? One by root two। Cos 45ର ମୂଲ୍ୟ ବି ବାହାରିଛି କେତେ ନା ୱାନ୍ ବାଇ ରୁଟ୍ ଟୁ। ତ ଦି ଜଣ ଦେଖ, ଉଭୟ ଲବ ହର କଣ ଅଛି? ସମାନ ଅଛି। ତ ୟାର ମୂଲ୍ୟ କେତେ ହେଇଯିବ ନା ୱାନ୍ ହେଇଯିବ। ଆମେ ଟ୍ୟାନ୍ 45 ବାହାରିଲା ୱାନ୍। ଏବେ କଣ ଦେଖିବାର ଅଛି ଆମକୁ ନା କଟ୍ 45 ଡିଗ୍ରୀ। କଟ୍ 45 କଣ ନା ୱାନ୍ ବାଇ ଟ୍ୟାନ୍ 45, ମାନେ କଟ୍ ହେଲା ଟ୍ୟାନ୍ ର ଅପୋଜିଟ। ତ ୱାନ୍ ବାଇ ୱାନ୍, ତା ମାନେ କଟ୍ 45 ହେଲା ୱାନ୍। ଫାଇନାଲି ଆମକୁ ଦେଖିବାର ଅଛି କଣ ନା ସେକ୍ 45 ଡିଗ୍ରୀ। ସେକ୍ 45 କେମିତି ବାହାରିବ ନା ୱାନ୍ ବାଇ କସ୍ 45 ଡିଗ୍ରୀ। ତା ମାନେ କେତେ ନା one by one by root two। ତା ମାନେ ୱାନ୍ ଗୁଣନ କେତେ ନା root two by one। One one କଣ ହେଲା? କଟିଗଲା। ଫାଇନାଲ ରହିଲା କେତେ? ରୁଟ୍ ଟୁ। ସେକ୍ 45 ପରେ କେତେ ଆସିଲା ନା କୋସେକ୍ 45 ଡିଗ୍ରୀ। କୋସେକ୍ 45 ଡିଗ୍ରୀ କେମିତି ବାହାରିବ ନା ୱାନ୍ ବାଇ ସାଇନ୍ 45 ଡିଗ୍ରୀ। ତା ମାନେ ୱାନ୍ ବାଇ କେତେ ନା ୱାନ୍ ବାଇ ରୁଟ୍ ଟୁ। ତାକୁ ପୁଣି ଲେଖିବା କେମିତି ନା ୱାନ୍ ଗୁଣନ ରୁଟ୍ ଟୁ ବାଇ ୱାନ୍। ତା ମାନେ ରୁଟ୍ ଟୁ କୁ ୱାନ୍ ରେ ଗୁଣିଲେ ରୁଟ୍ ଟୁ ବାଇ ୱାନ୍, ତା ମାନେ ଖାଲି ଆସିବ ରୁଟ୍ ଟୁ। ତ ଇଏ ହଉଛି ପିଲେ ସମୁଦାୟ କଣ? Sine, cos, tan, cot, sec, cosec 45ର ମୂଲ୍ୟ। ତା ବାଦ ଆଉ କଣ ଶିଖିଲ ଏଠି? କେମିତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ରୁଟ୍ ଟୁ ଗୁଣନ ସମାନ ବାହୁର ଦୈର୍ଘ୍ୟ ହେଲା, ଏକଥା ମଧ୍ୟ ତମେ ଶିଖିଲ। ଆଉ ମଧ୍ୟ ମନେ ରଖିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହଉଛି କଣ ନା ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ x square by two। Pause the video and note it down. ତ ନେକ୍ସଟ ପିଲେ ଦେଖିବା, ଆମେ ଯୋଉ ଯୋଉ କୋଣ ଶିଖିଲେ, ସେ କୋଣ ମାନଙ୍କୁ ସବୁ କଣ କରିବା? ଗୋଟେ ଟେବୁଲରେ ସଜେଇକି ରଖିବା। ହେଲା, ଟେବୁଲରେ ସଜେଇକି ସେମାନଙ୍କ ମୂଲ୍ୟ ସବୁ କୋଉଠି ଲେଖିବା? ଟେବୁଲରେ ଲେଖିକି ରଖିବା। ତ ମୁଁ ଦେଖ, ଟେବୁଲ କରିବା ପାଇଁ ଏଇଠି କଣ ଲେଖୁଛି କହିଲ? ଏଠି ଲେଖୁଛି ତ୍ରିକୋଣମିତିକ ଫଳନର ନାମ। ମାନେ ମୁଁ ଏଇ ସଳଖରେ କଣ କରିବି ଜାଣିଛ ତ? ସବୁ ଫଳନର ନାଁ ଲେଖିବି। ଫଳନ ମାନେ ଫଙ୍କସନ। ଏଇଠି ମୁଁ ରଖୁଛି ମନେକର କାହାକୁ ନା 30 ଡିଗ୍ରୀକୁ। ଏଇଠି ରଖୁଛି କାହାକୁ ନା 45 ଡିଗ୍ରୀ। ଏଇଠି ରଖୁଛି କାହାକୁ ନା 60 ଡିଗ୍ରୀ। ଆମେ ଏଇ ତିନିଟା ହିଁ ତ ପଢିଲେ। ଦେଖ, ମୁଁ କେମିତି ଏବେ ଫିଲ୍ ଅପ୍ କରୁଛି। ଏଇଠି ରଖିଦେଲି ସାଇନ୍, ଗାର ପକେଇଦେଲି, ମାନେ ସାଇନ୍ 30ର ମୂଲ୍ୟ ଏଇଠି ଲେଖା ହବ, ସାଇନ୍ 45ର ମୂଲ୍ୟ ଏଇଠି ଲେଖା ହବ, ସାଇନ୍ 60ର ମୂଲ୍ୟ ଏଇଠି ଲେଖା ହବ। ତାପରେ ରଖିଲି କାହାକୁ ନା କସ୍କୁ। ଏ ଗାର ଟିକେ ଲମ୍ବା ବଢେଇ ଦିଅ। ସେମିତି ଏ ଗାରକୁ ବି ଟିକେ ଲମ୍ବା ବଢେଇ ଦିଅ। ସେମିତି ଏ ଗାରକୁ ବି ଟିକେ କଣ କର? ଲମ୍ବା ବଢେଇ ଦିଅ।
ସାଇନ୍ କସ୍ ପରେ ଫାଇନାଲି ଆସିଲା ଟ୍ୟାନ୍। ଟ୍ୟାନ୍ ପରେ କିଏ ଆସିବ ନା କଟ୍। କଟ୍ ପରେ କିଏ ଆସିବ ରେ? ସେକ୍। ସେକ୍ ପରେ କିଏ ଆସିବ ନା କୋସେକ୍। ଏତିକି ଜିନିଷ। ଆଉ କଣ ଆମକୁ ଏଇତ କଣ କରିବାର ଅଛି? ଫିଲ୍ଅପ୍ କରିବାର ଅଛି। ଆଉ ତ ଏଇଟାକୁ ଫାଇନାଲି ଏଇଠି ରଖିଦିଅ। ବୁଝିପାରିଲ ମୋ କଥା? ତାପରେ ଆମେ କଣ କରିବା? ଟେବୁଲଟାକୁ ଟିକେ କ୍ଲିୟର କରିଦବା। ଏବେ କି ବଙ୍କା ଡଙ୍କା ଟିକେ ଗାର ହେଇଛି, ଆଡଜଷ୍ଟ କରିବ ପିଲେ, ଗାରରେ କିଛି ନାହିଁ। ପାଠ ମନେ ରଖି ଲେଖିବା ହେଲା ବଡ କଥା। ଆଟଲିଷ୍ଟ ଏ ଟେବୁଲଟାକୁ ତମେ କେତେଥର ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବ? 5 ଥର ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବ। ଦେଖ, ସାଇନ୍ 30 ହେଲା କେତେ? ମନେ ରଖିବ, ସାଇନ୍ 30 ହେଲା 1/2। ସାଇନ୍ 30 ଯଦି 1/2 ହେଲା, ମନେ ରଖ, କୋସେକ୍ 30 କେତେ ହବ ନା ତାର ଓଲଟା, 1/2 ର ଓଲଟା ହଉଛି କେତେ? 2। ତାପରେ ମନେ ରଖ, କସ୍ 30 ହଉଛି କେତେ ନା କସ୍ 30 ହଉଛି √3/2। ବାହାରିଛି ଆମର, ତମେ ଲକ୍ଷ୍ୟ କରିବ। କସ୍ 30 ଯଦି √3/2 ହେଲା, ସେକ୍ 30 ନିହାତି ରୂପେ ତାର ଓଲଟା ହବ, ମାନେ 2/√3 ହବ। ବାକି ଟ୍ୟାନ୍ 30 କଥା ଯେତେବେଳେ ପଡିବ, ଏଇଟା ବାଇ ଏଇଟା, ଏଇଠୁ 2 2 କଟିଗଲା, ତାମାନେ ଉପରେ ରହିଗଲା 1 ବାଇ ତଳେ ରହିଗଲା √3। ଆର ବି ହର 2 ଅଛି, ଆର ବି ହର 2 ଅଛି ନା, କଟିଯିବ, ଲବ ଦିଟା ରହିଯିବ, 1/√3। ଯଦି ଟ୍ୟାନ୍ 30 1/√3 ହେଲା, ତାହେଲେ କଟ୍ 30 କେତେ ହବ? √3 ହବ। ଦେଖ, ମୁଁ ଦିଟା ଭ୍ୟାଲୁ ମନେ ରଖିଲି, ବାକି ଗୁଡା ସବୁ ଅଟୋମେଟିକାଲି ହେଇଗଲା। କେବଳ ସାଇନ୍ କସ୍ ମନେ ରଖିଥିଲି, ଅଲଗା ଗୁଡା ମନକୁ ବାହାରି ପଡିଲା। ମୁଁ ଆଉ ଗୋଟେ କରୁଛି, ଦେଖ, 60ଟା କରୁଛି। ତମେ ସମସ୍ତେ ପଢିଛ। ସାଇନ୍ 60 କେତେ? ସାଇନ୍ 60 ହଉଛି √3/2। ତାମାନେ ନିହାତି କୋସେକ୍ 60 ତାର ଓଲଟା ହବ, ତାମାନେ କେତେ ହବ ରେ? 2/√3 ହବ। ସେମିତି କସ୍ 60 କେତେ ହବ ନା 1/2। ତାମାନେ ସେକ୍ 60 ତାର ଓଲଟା, ତାମାନେ 2 ହବ। ଯଦି ଟ୍ୟାନ୍ 60 କଥା ପଚରା ହବ, ଏ 2 ଏ 2 କଣ ହେଲା? କଟିଗଲା। ଟ୍ୟାନ୍ 60 ଖାଲି କେତେ ଆସିବ? √3 ଆସିବ। କଟ୍ 60 ପଚରା ହବ, ତାର ଓଲଟା, ତାମାନେ 1/√3 ଆସିବ। ସେଇଭଳିଆ ଦେଖ, ସାଇନ୍ 45ର ମୂଲ୍ୟ କେତେ? 1/√2। ତାହେଲେ କୋସେକ୍ 45 କେତେ ହେଇଯିବ? √2। କସ୍ 45ର ମୂଲ୍ୟ କେତେ? 1/√2। ତାମାନେ ସେକ୍ 45 କେତେ ହେଇଯିବ? ଖାଲି √2। ଟ୍ୟାନ୍ 45ର ମୂଲ୍ୟ କେତେ? 1। ତାମାନେ କଟ୍ 45 ବି କେତେ ହେଇଯିବ? 1, 1/1। ତମେ ଟେବୁଲରୁ କଣ ଶିଖିଲ ଦେଖ। ତମେ ଭଲ ଭାବରେ ଯଦି ଲକ୍ଷ୍ୟ କରିବ, ସାଇନ୍ 30 ଡିଗ୍ରୀର ମୂଲ୍ୟ କସ୍ 60 ଡିଗ୍ରୀ ସହିତ ସମାନ। ତମେ ଦେଖୁନ, ସାଇନ୍ 30 1/2, କସ୍ 60 ବି କେତେ? 1/2। ସେମିତି କଣ ନା କସ୍ 30ର ମୂଲ୍ୟ ସାଇନ୍ 60 ଡିଗ୍ରୀ ସହିତ ସମାନ। ଦେଖ, କସ୍ 30 √3/2, ସାଇନ୍ 60 ବି √3/2। ଟ୍ୟାନ୍ 30ର ମୂଲ୍ୟ କାହା ସହିତ ସମାନ ଜାଣିଛ ତ? ଟ୍ୟାନ୍ 30ର ମୂଲ୍ୟ ଏଇଟା ଦେଖ, ଟ୍ୟାନ୍ 30 1/√3, ସେ କାହା ସହିତ ସମାନ? କଟ୍ 60 ଡିଗ୍ରୀ ସହିତ ସମାନ। ଏ ବିଷୟରେ ଟିକେ ଭଲ ଭାବରେ ବ୍ରିଫଲି ଦଶମ ଶ୍ରେଣୀରେ ତମମାନେ ପଢିବ, କଣ ପାଇଁ ଇଏ ସମାନ ହେଲା। ଯଦି ବି କାହାର কোনো ଡାଉଟ ରହିଯାଉଛି, ତାହେଲେ ମତେ ପଚାରିବ। ଟ୍ୟାନ୍ 30ରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମତେ କହିପାରିବ। ଟ୍ୟାନ୍ 30ର ମୂଲ୍ୟ ହେଲା କଟ୍ 60। ଟ୍ୟାନ୍ 30ର ମୂଲ୍ୟ କାହା ସାଙ୍ଗେ ସମାନ? କଟ୍ 60 ସହିତ ସମାନ। ବୁଝା ପଡିଲା? ସାଇନ୍ 30 ଗଲା, କସ୍ 30 ଗଲା, ଟ୍ୟାନ୍ 30 ଗଲା। ଏବେ ଯଦି କଟ୍ 30 ପାଖକୁ ଆସିବା, 30ରେ କେତେ ମିଶିଲେ 60? 90 ନା 60? ତାମାନେ ଏ ଟ୍ୟାନ୍ 60 ସହିତ ନିହାତି ରୂପେ ସମାନ ହବ। ତମେ ଦେଖ, କଟ୍ 30 ଏଇଠି ଅଛି, ଟ୍ୟାନ୍ 60 ଏଇଠି ଅଛି। ତାପରେ ଦେଖ, ଯଦି ସେକ୍ 30 ପାଖକୁ ଆସିବି, ତମେ ଦେଖ, ସେକ୍ 30ର ମୂଲ୍ୟ ଯାହା, କାହାର ମୂଲ୍ୟ ସେଇଆ ନା କୋସେକ୍ 60ର ମୂଲ୍ୟ ସେଇଆ। ତାମାନେ ଫାଇନାଲ ଏଇଟା କେତେ ହବ ନା କୋସେକ୍ 60 ଡିଗ୍ରୀ ହବ। ତାପରେ ଦେଖ, କୋସେକ୍ 30ର ମୂଲ୍ୟ ଯାହା, ଏଇଟା କାହା ସହିତ ସମାନ ହବ ନା ସେକ୍ 60 ଡିଗ୍ରୀର ମୂଲ୍ୟ ସହିତ ସମାନ ହବ। ଏଇଟା ପିଲେ କଣ କଲ ନା ତମେ ଟେବୁଲରୁ ଶିଖିଲ। ଯେତିକି ପାଠ ପିଲେ ସେକେଣ୍ଡ ଏକ୍ସରସାଇଜ କରିବା ପାଇଁ ଦରକାର, ସବୁ ପାଠ ଏଇ ଭିଡିଓ ଭିତରେ ଅଛି। ନିଟ୍ ଆଣ୍ଡ କ୍ଲିନ୍ ୟାକୁ ଦେଖିବା ପାଇଁ ଚେଷ୍ଟା କରିବ। ଯୋଉ ପୋର୍ସନ ବୁଝି ନ ପାରିବ, ତାକୁ କେତେ ଟାଇମ୍ସ ଦେଖିବ ନା ମିନିମମ୍ 2 ଟାଇମ୍ସ ଦେଖିବା ପାଇଁ ଚେଷ୍ଟା କରିବ। ଯଦି ବୁଝି ନ ପାରିଲ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତମମାନଙ୍କ କମେଣ୍ଟକୁ ନିହାତି ରୂପେ କଣ କରାହବ? ରେସ୍ପଣ୍ଡ କରାହେଇକି କଣ କରାହବ? ଜବାବ ନିହାତି ଦିଆଯିବ। ଆଜି ପାଇଁ ପିଲେ ଏତିକି, ଧନ୍ୟବାଦ।